Hello everyone, welcome to another video of my channel. Friends, ଏହି ଭିଡ଼ିଓଟି କମ୍ପ୍ଲିଟଲି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହେବାକୁ ଯାଉଛି, ଯେଉଁଥିରେ କି ଆମେ କମ୍ପ୍ୟୁଟରର ବ୍ଲକ୍ ଡାଇଗ୍ରାମ ବୁଝିବା ସହ ସହ ଆହୁରି ବହୁତ କିଛି କମ୍ପ୍ୟୁଟର ବିଷୟରେ ଜାଣିବା। ଦେଖି ଆପଣମାନେ ଭିଡ଼ିଓଟା ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ। ଦେଖି କମ୍ପ୍ୟୁଟର ବିଷୟରେ ବହୁତ କିଛି ଏଇ ଗୋଟା ଭିଡ଼ିଓରେ ଆପଣମାନେ ଆଜି ଜାଣିପାରିବେ। ତ ଯଦି ଆପଣମାନେ କୌଣସି କମ୍ପ୍ୟୁଟର କୋର୍ସ କରୁଛନ୍ତି, କମ୍ପ୍ୟୁଟର ଶିଖୁଛନ୍ତି କି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖୁଛନ୍ତି କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ପୁରା ମୋଷ୍ଟଲି ରେକମେଣ୍ଡ କରୁଛି ଏହି ଭିଡ଼ିଓଟାକୁ ପୁରା ଶେଷ ଦେଖନ୍ତୁ। ଦେଖିବେ ଏଇ ଗୋଟା ଭିଡ଼ିଓରେ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ ଟୋଟାଲ୍ ଆପଣମାନେ ବହୁତ କିଛି ଏଇ ଗୋଟା ଭିଡ଼ିଓରେ ଆପଣମାନେ ଶିଖିପାରିବେ। ତ ଆପଣମାନଙ୍କ କାମ ହେଲା କ'ଣ ନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ଆଉ ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟେ ଗୋଟେ କରି ସବୁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। So without any delay, let's start the topic. ତ ଚାଲନ୍ତୁ ବିଳମ୍ବ ନ କରି ଆଜିର କ୍ଲାସ୍କୁ ଆଜି ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା କ'ଣ ନା, ପ୍ରଥମେ ଜାଣିବା ଆଜି block diagram of a computer. Block diagram of a computer କହିଲେ କ'ଣ ନା, କମ୍ପ୍ୟୁଟରର ଆମେ କମ୍ପ୍ୟୁଟର ଦେଖନ୍ତୁ, ମୁଁ ଏଠାରେ ବନେଇଛି କ'ଣ ନା, ଏଟା ଗୋଟେ ପିକ୍ଚର ଅଫ୍ ଏ କମ୍ପ୍ୟୁଟର। ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ଗୋଟେ ପିକ୍ଚର ବନେଇଛି କ'ଣ ନା, ଦେଖନ୍ତୁ କମ୍ପ୍ୟୁଟର କହିଲେ କ'ଣ କ'ଣ ନା କିଛି ମେନ୍ ଜିନିଷକୁ ନେଇ କମ୍ପ୍ୟୁଟରଟା ତିଆରି ହେଇଛି ନା। ତ ଆମର ଏ ମନିଟରଟା କମ୍ପ୍ୟୁଟର ନୁହଁ କି ସିପିୟୁଟା କମ୍ପ୍ୟୁଟର ନୁହଁ କି ଏ ମାଉସ୍ କମ୍ପ୍ୟୁଟର ନୁହଁ କି କିବୋର୍ଡ଼ କମ୍ପ୍ୟୁଟର ନୁହଁ। ଟୋଟାଲି ଏସବୁ ମିଶିକରି ଯେଉଁ ଜିନିଷଟା ତିଆରି ହେଉଛି, that is called computer. ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଏଠି ଗୋଟେ କମ୍ପ୍ୟୁଟର ଚିତ୍ର କରିଛି, କମ୍ପ୍ୟୁଟର ଗୋଟେ ପିସିର ପର୍ସନାଲ କମ୍ପ୍ୟୁଟର ଚିତ୍ର କରିଛି, ଯେଉଁଥିରେ ଗୋଟେ କିବୋର୍ଡ଼ ଅଛି, ଗୋଟେ ମାଉସ୍ ଅଛି, ଗୋଟେ ସିପିୟୁ ଅଛି, ଗୋଟେ ମନିଟର ଅଛି। ତ ଦେଖନ୍ତୁ, ଆମେ କମ୍ପ୍ୟୁଟର ଯେଉଁ କାମ କରୁଛେ, କ'ଣ କାମ କରୁଛେ ନା, କମ୍ପ୍ୟୁଟର ଯାହା ବି କାମ କରୁଛେ, ଆମେ କିବୋର୍ଡ଼ କିମ୍ବା କୌଣସି ଅଲଗା ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ୟୁଜ୍ କରି କ'ଣ କରୁଛେ, ଡାଟା ଆମେ ତାକୁ ଇନପୁଟ୍ ଦେଉଛେ। ତାପରେ ଡାଟା ସେ ପ୍ରୋସେସିଂ ହେଉଛି କେଉଁଥିରେ ନା ସିପିୟୁରେ ଯାଇକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଡାଟା ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଫାଇନାଲି ଆମକୁ ଆଉଟପୁଟ୍ ଦେଉଛି ଆମକୁ ମନିଟରରେ। ତ କମ୍ପ୍ୟୁଟର ବେସିକାଲି ଏଇଭଳି କାମ କରିଥାଏ। ତ ଏଇଟା ହେଉଛି କ'ଣ ନା ପିକ୍ଚର ଅଫ୍ ଏ କମ୍ପ୍ୟୁଟର। କିନ୍ତୁ ଆମେ ବୁଝିବା କ'ଣ ନା block diagram of a computer. Block diagram of a computer କହିଲେ କ'ଣ ନା କମ୍ପ୍ୟୁଟରର ଯେଉଁ ଏଇଟା ତ କମ୍ପ୍ୟୁଟର କ'ଣ କଲେ, ଆମେ ଡାଟା ଦେଲେ, ସେ କମ୍ପ୍ୟୁଟର ପ୍ରୋସେସିଂ କଲା, ଆଉଟପୁଟ୍ ଦେଲା। କିନ୍ତୁ ତା ଇନସାଇଡ଼୍ରେ, କମ୍ପ୍ୟୁଟର ଭିତରେ କ'ଣ କ'ଣ ହେଉଛି ଆମେ କେମିତି ଜାଣିବା ନା, କମ୍ପ୍ୟୁଟର ଯଦି ଗୋଟେ ବ୍ଲକ୍ ଡାଇଗ୍ରାମ କରି ଯଦି ବୁଝିବା, ଦେଖନ୍ତୁ ମୁଁ ଗୋଟେ ବ୍ଲକ୍ ଡାଇଗ୍ରାମ କରିଛି କମ୍ପ୍ୟୁଟରର, ଯଦି ଏଇ ଜିନିଷଟା ଯଦି ଆମେ ବୁଝିପାରିବା ଭଲରେ, କମ୍ପ୍ୟୁଟର ଇନସାଇଡ଼୍ରେ ତା ଭିତରେ କେମିତି କାମ ହେଉଛି, କମ୍ପ୍ୟୁଟର କେମିତି ଡାଟାକୁ ପ୍ରୋସେସିଂ କରୁଛି, ଆମର ଡିଟେଲ୍ସ କମ୍ପ୍ୟୁଟରକୁ ଆମେ ଜାଣିପାରିବା। ବୁଝିପାରିଲେ? ତ ଯଦି ଆପଣମାନେ କୌଣସି କମ୍ପ୍ୟୁଟର କୋର୍ସ କରୁଛନ୍ତି, କମ୍ପ୍ୟୁଟର ଶିଖୁଛନ୍ତି କି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖୁଛନ୍ତି କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଆଉ ଯଦି ଆପଣମାନେ କମ୍ପ୍ୟୁଟର ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ୟୁଟର ସବୁଠାରୁ ମେନ୍ କନସେପ୍ଟ ହେଉଛି କ'ଣ ନା how a computer works, computer କେମିତି କାମ କରେ। ବୁଝିପାରିଲେ? ସେଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। ଯଦି ଆପଣମାନେ ସେଇଟା ଯଦି ଫାଷ୍ଟ ଜାଣିପାରିବେ, ଫାଷ୍ଟ କମ୍ପ୍ୟୁଟର କେମିତି କାମ କରୁଛି, ଯଦି ସେଇ ଜିନିଷଟା ବୁଝିପାରିବେ, ଦେନ୍ ଆପଣମାନେ କମ୍ପ୍ୟୁଟରର ଅଲଗା କୌଣସି ବି ସବଜେକ୍ଟ, ଅଲଗା କୌଣସି ବି ଟପିକ୍ ଆପଣମାନେ ବହୁତ ଇଜିଲି ବୁଝିପାରିବେ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି block diagram of a computer. Computer block diagram କହିଲେ କ'ଣ ନା, ଦେଖନ୍ତୁ ମୁଁ ଗୋଟେ କରିଛି କ'ଣ ନା ଏଇଟା ହେଉଛି ଗୋଟେ ଇନପୁଟ୍ ୟୁନିଟ୍। ଇନପୁଟ୍ ୟୁନିଟ୍ ଦେଖନ୍ତୁ ପିଲାମାନେ, ମୁଁ କମ୍ପ୍ୟୁଟର କ'ଣ କରୁଛି ନା ଫାଷ୍ଟ ମନେକର ମୁଁ ଡାଟା ଦେଲି କମ୍ପ୍ୟୁଟରକୁ। ଡାଟା କହିଲେ କ'ଣ ନା କୌଣସି ବି ର ମ୍ୟାଟେରିଆଲ, ଆମେ କମ୍ପ୍ୟୁଟରକୁ ଯାହା ବି ର ମ୍ୟାଟେରିଆଲ୍ସ ଦେଉଛେ, କୌଣସି ମନେକର ମୁଁ କମ୍ପ୍ୟୁଟରକୁ ଦେଉଛି କ'ଣ ନା, ମନେକର ଡାଟା କହିଲେ କ'ଣ, ଡାଟା କହିଲେ ମୁଁ କମ୍ପ୍ୟୁଟରକୁ ଯାହା ବି ଜିନିଷ ଦେଉଛି, କୌଣସି ଡାଟା ମାନେ କୌଣସି ମାନେ ଆଲଫାବେଟ୍ ହେଉ ଏ ଟୁ ଜେଡ଼୍ ଯାଇକି, କୌଣସି ନମ୍ବର୍ସ ହେଉ କି କୌଣସି ସିମ୍ବଲ୍ସ ହେଉ, ଆମେ ଯାହା ବି କମ୍ପ୍ୟୁଟର ଦେଉଛେ, ସେ କମ୍ପ୍ୟୁଟର କ'ଣ କରୁଛି ନା ତାକୁ ପ୍ରୋସେସିଂ କରି ଫାଇନାଲି ଯେଉଁ ଆଉଟପୁଟ୍ ଦେଉଛି, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଆମର ଇନଫର୍ମେସନ୍। ଦେଖ, ଆମେ କମ୍ପ୍ୟୁଟରକୁ ଆମେ କ'ଣ ଦେଇଥାଉ? ଆମେ କମ୍ପ୍ୟୁଟରକୁ ଡାଟା ଦେଇଥାଉ। ସେସବୁ କାମ କରିସାରିଲା ପରେ ଆମକୁ ଯେଉଁ ଆଉଟପୁଟ୍ ଦେଇଥାଏ, ସେ ଆଉଟପୁଟ୍ ହେଉଛି କ'ଣ ନା ସେଇଟା ହେଉଛି ଆମର ଇନଫର୍ମେସନ୍। ଏଇ ଜିନିଷଟା ଆପଣମାନେ ଟିକେ ବହୁତ ଭଲ ଭାବରେ ମନେ ରଖିବେ। ବୁଝିପାରିଲେ? ତ ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ ଡାଟା ଦେଉଛେ କାହା ମାଧ୍ୟମରେ ନା ଇନପୁଟ୍ ୟୁନିଟ୍ ମାଧ୍ୟମରେ। ଇନପୁଟ୍ ୟୁନିଟ୍ କହିଲେ କ'ଣ ନା ଇନପୁଟ୍ ୟୁନିଟ୍ କହିଲେ କମ୍ପ୍ୟୁଟରର ଯେଉଁ ଡିଭାଇସ୍ ଗୁଡ଼ିକୁ ଆମେ ବ୍ୟବହାର କରିକି ଆମେ କମ୍ପ୍ୟୁଟରକୁ ଡାଟା ଇନପୁଟ୍ କରୁଛେ। ଯେମିତିକି ଦେଖନ୍ତୁ, ଆମର ହେଲା କ'ଣ ନା କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍। ଆଉ କ'ଣ ହେଉଛି ନା ସ୍କାନର ଦେଖ ଗୋଟେ ଇନପୁଟ୍ ଡିଭାଇସ୍, ସେ ସ୍କାନ୍ କରି କ'ଣ କରୁଛି ନା ଡାଟା ଆମଠାରୁ ଇନପୁଟ୍ ଆକାରରେ ନେଉଛି। ତାପରେ ଦେଖ, କ୍ୟାମେରା ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କ୍ୟାମେରା। ମାଇକ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ETC etcetera etcetera. ତ ଏମିତି ବହୁତ ସାରା ଇନପୁଟ୍ ଡିଭାଇସ୍ ଅଛନ୍ତି। ଦେଖନ୍ତୁ, ମାଇକ୍ ବି ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଥିରେ କି ଆମେ ଭଏସ୍ ଇନପୁଟ୍ କରୁଛେ। ତ ଭଏସ୍ ଇନପୁଟ୍ କରୁଛେ, କମ୍ପ୍ୟୁଟର ଦେଉଛେ ନା, ତ ସେଇଟା ହେଉଛି କ'ଣ ନା ସେଇଟା ବି ହେଉଛି ଗୋଟେ input device, MIC, mic. ତ ଆମେ ଏଇ ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ବ୍ୟବହାର କରିକି ଆମେ କମ୍ପ୍ୟୁଟର କ'ଣ କରୁଛେ ନା ଇନପୁଟ୍ ୟୁନିଟ୍ରେ ଡାଟା ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛେ। ବୁଝିପାରିଲେ? ତ ଇନପୁଟ୍ କମ୍ପ୍ୟୁଟରକୁ ଆମେ ଦେଇସାରିଲା ପରେ, ଡାଟା ଆମେ କମ୍ପ୍ୟୁଟରକୁ ଇନପୁଟ୍ କରିସାରିଲା ପରେ କ'ଣ ହେଉଛି ନା କମ୍ପ୍ୟୁଟର ସେ ଫାଷ୍ଟ କେଉଁଠି ଯାଉଛି ନା ଏଇଟା ହେଉଛି କ'ଣ, ଏଇଟା ହେଉଛି CPU box. CPU box, CPU କହିଲେ ହେଉଛି ତୁମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଠିକି ଡାଟା ତୁମର ଯାଇକି ପ୍ରୋସେସିଂ ହୋଇଥାଏ। ବୁଝିପାରିଲେ? ତ ଏଇଟା ହେଉଛି ତୁମର କ'ଣ, ଏଇଟା ହେଉଛି CPU। ତ CPU ଭିତରେ କ'ଣ କ'ଣ ଥାଆନ୍ତି ପିଲାମାନେ ଦେଖନ୍ତୁ, CPU ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ CU ଥାଏ, CU ଯାହାକୁ ଆମେ କହୁଛେ କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ଥାଏ ALU, arithmetic logic unit, ଆଉ ଗୋଟେ ହେଉଛି MU, memory unit. ତ ତାର ଫୁଲ୍ ଫର୍ମ ଦେଖନ୍ତୁ ଲେଖିଦେଉଛି। ଦେଖନ୍ତୁ, first CPU, central processing Unit, central processing unit। ଆଉ ଏଇଟା ହେଉଛି CU। ସିୟୁର ଫୁଲ୍ ଫର୍ମ ହେଉଛି କ'ଣ ନା control unit, control unit, control unit। ଏଇଟା ହେଉଛି ALU। ALUର ଫୁଲ୍ ଫର୍ମ ହେଲା କ'ଣ ନା arithmetic logic unit। ଆଉ ଏଇଟା ହେଉଛି କ'ଣ ନା ଏଇଟା ହେଉଛି MU। MU କହିଲେ ମେମୋରି ୟୁନିଟ୍। ତ ଗୋଟେ କମ୍ପ୍ୟୁଟର CPU ଭିତରେ ଏଇ ତିନୋଟି ମୁଖ୍ୟ ଜିନିଷ ଥାନ୍ତି। କ'ଣ ନା ଗୋଟେ ଥାଏ CU ଥାଏ, ଗୋଟେ ALU ଥାଏ, ଗୋଟେ ଏମ୍ ଥାଏ। ତ ଦେଖନ୍ତୁ, ଏଇ ଡାଟା ଆମେ ଇନପୁଟ୍ ଡିଭାଇସ୍ ବ୍ୟବହାର କରି ଯାହା ଡାଟା ଆମେ କମ୍ପ୍ୟୁଟର ଦେଲେ, ସେ କ'ଣ କରିଥାଏ ନା ଫାଷ୍ଟ ଡାଟା ସେ ତୁମର CUକୁ ଯାଇଥାଏ, କଣ୍ଟ୍ରୋଲ ୟୁନିଟ୍କି। ତ କଣ୍ଟ୍ରୋଲ ୟୁନିଟ୍ର କାମ ହେଲା କ'ଣ ନା ପିଲାମାନେ, କମ୍ପ୍ୟୁଟର ଭିତରେ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, CPU ଭିତରେ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, କଣ୍ଟ୍ରୋଲ ୟୁନିଟ୍ର କାମ ହେଲା ସେ ଟୋଟାଲ ତୁମ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। କେମିତି କଣ୍ଟ୍ରୋଲ କରିଥାଏ ନା ଆମେ ଇନପୁଟ୍ ଡିଭାଇସ୍ ଡାଟା ଦେଇକି ଯେଉଁ ପ୍ରୋସେସରରେ ପ୍ରୋସେସିଂ ହେଇକି ଯାହା ବି ଆମକୁ ଫାଇନାଲି ଆଉଟପୁଟ୍ ମିଳୁଛି, ତ ଏସବୁ ଟୋଟାଲ କାମକୁ ସବୁ କିଏ ମ୍ୟାନେଜମେଣ୍ଟ କରିଥାଏ? CU। ଏସବୁ ଡାଟାକୁ ସେ କଣ୍ଟ୍ରୋଲ କରିଥାଏ CU। ମାନେ ଡାଟା ଇନପୁଟ୍ ଡିଭାଇସ୍ରେ କ'ଣ ଡାଟା ସବୁ ଆସୁଛି, ସେ ଡାଟା କେଉଁଠିକି ଯିବ, ମେମୋରି ୟୁନିଟ୍କି ଯିବ ନା ALUକୁ ଯିବ, ନା ALUକୁ ଆସିସାରିଲା ପରେ ପୁଣି କେମିତି ମେମୋରି ୟୁନିଟ୍କି ଯିବ। ତ ଡାଟା ଯେତେ ସବୁ ପ୍ରୋସେସିଂ ହେଉଛି, ପ୍ରୋସେସିଂ ହେଇସାରିଲା ପରେ ମାନେ ଟୋଟାଲ ଯେତେବେଳେ ପୁଣି ଫାଇନାଲ ଆସିକି ଆଉଟପୁଟ୍ ଡିଭାଇସ୍ରେ ଆମକୁ ଆଉଟପୁଟ୍ ଦେଖାଉଛି, ତ ଏସବୁ କାମକୁ ମ୍ୟାନେଜମେଣ୍ଟ କରୁଛି କିଏ ନା CU। Total ଆରେ କମ୍ପ୍ୟୁଟରଟା କ'ଣ, କମ୍ପ୍ୟୁଟର ଭିତରେ କ'ଣ ଅଛି ନା ମଦରବୋର୍ଡ଼ ଅଛି, ମଦରବୋର୍ଡ଼ ଭିତରେ ଖାଲି ସର୍କିଟ୍ରେ ଅଛି ନା ଖାଲି ତାରରା ସବୁ କନେକ୍ଟେଡ଼ ଅଛନ୍ତି। ତ ଏଇ ଯେଉଁ କନେକ୍ଟେଡ଼ ହେଇଛନ୍ତି ସବୁ ତାରକୁ ତାର ସବୁ ଗୁଡ଼େ କନେକ୍ଟେଡ଼ ହେଇଛନ୍ତି, ତ ଟୋଟାଲ ଯେତେ ସବୁ ମାନେ ସର୍କିଟ୍ ଗୁଡ଼ିକ ଅଛି କମ୍ପ୍ୟୁଟର ଭିତରେ, ତ ଏଇ ସବୁ ସର୍କିଟ୍ ଗୁଡ଼ିକୁ ସବୁ କିଏ କଣ୍ଟ୍ରୋଲ କରୁଛି ନା CU। ସିୟୁର କାମ ହେଲା ସେ ଟୋଟାଲ କମ୍ପ୍ୟୁଟରକୁ ସେ ମ୍ୟାନେଜମେଣ୍ଟ କରିବ, ଟୋଟାଲ କମ୍ପ୍ୟୁଟରଟି କେମିତି କାମ କରିବ, କେଉଁଠୁ ଡାଟା ଆସୁଛି, କେଉଁଠୁ ଡାଟା ଆସୁଛି, କେଉଁଠିକି ଯିବାର ଅଛି। ତ ଟୋଟାଲ ସବୁ କାମ ତୁମର କମ୍ପ୍ୟୁଟରର CU ଦ୍ୱାରା ନିର୍ଭର କରିଥାଏ। ସେ ଟୋଟାଲ କମ୍ପ୍ୟୁଟରକୁ ସେ ମ୍ୟାନେଜମେଣ୍ଟ କରିଥାଏ, ବୁଝିପାରିଲେ? ତ ମନେକର ତୁମେ କମ୍ପ୍ୟୁଟର କ'ଣ କଲ, ଡାଟା ଦେଲ। ଡାଟା ଦେଲ କେଉଁମାନଙ୍କୁ ବ୍ୟବହାର କରିକି ନା ଇନପୁଟ୍ ଡିଭାଇସ୍ ବ୍ୟବହାର କରିକି କମ୍ପ୍ୟୁଟର ତୁମେ ଡାଟା ଦେଲ। ଡାଟା ଦେଇ ସାରିଲା ପରେ କ'ଣ ହେଲା ନା ଡାଟା ଦେଇ ସାରିଲା ପରେ ସେ କଣ୍ଟ୍ରୋଲ ୟୁନିଟ୍ ଗଲା। କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ ତାକୁ ନା କଣ୍ଟ୍ରୋଲ ୟୁନିଟ୍ ତାକୁ ପଠାଇବ କେଉଁଠିକି ନା ତାକୁ ପଠାଇବ, ଫାଷ୍ଟ ତାକୁ ପଠାଇବ। ମନେକର ତୁମେ କମ୍ପ୍ୟୁଟର ଦେଇଛ କ'ଣ, C is equal to A plus B। ତ ଏଇଟା ତୁମେ ଗୋଟେ ଦେଇଛ, ଗୋଟେ କୋଡ଼ିଂ ଦେଇଛ, ଯେଉଁଟାକି କମ୍ପ୍ୟୁଟର ତୁମର ଆଉଟପୁଟ୍ ଦେବ, ହେଲା, ବୁଝିପାରିଲେ? ତ ସିଟା ହେଉଛି କ'ଣ ନା ସି ଆଉ ଏ ଆଉ ବି ଏଗୁଡ଼ା ସବୁ କ'ଣ, ଏଗୁଡ଼ା ଗୋଟେ ଗୋଟେ ହେଉଛନ୍ତି ମେମୋରି ଲୋକେସନ୍। ତ ଯେମିତି ଆପଣ C is equal to A plus B ଲେଖିଛନ୍ତି, କ'ଣ ହେଲା ନା ମେମୋରି ୟୁନିଟ୍ରେ କ'ଣ ହେଲା ନା ମେମୋରି ୟୁନିଟ୍ରେ ସି ନାମରେ, ଏ ନାମରେ, ବି ନାମରେ ତିନିଟା ମେମୋରି ଲୋକେସନ୍ କ୍ରିଏଟ୍ କଲା, ତିନୋଟି ମେମୋରି ଭ୍ୟାକାଣ୍ଟ କଲା ଏଇ ଭାରିଏବଲ୍ ନେମ୍ରେ ସି ଏ ବିରେ। ତ ଯେହେତୁ ଆମେ C is equal to A plus B ଦେଇଛେ, ତ ଏ ପ୍ଲସ୍ ବିର କାମ ହେଲା କ'ଣ ନା ଯେହେତୁ ଏଇଟା ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ଅଛି ମାନେ କ'ଣ ହେଲା ନା ଇନପୁଟ୍ ଡିଭାଇସ୍ରେ ଫାଷ୍ଟ ହେଲା କେଉଁଠିକି ନା CUକୁ ଗଲା, କଣ୍ଟ୍ରୋଲ ୟୁନିଟ୍। ତ କଣ୍ଟ୍ରୋଲ ୟୁନିଟ୍ କ'ଣ କଲା ନା ସାଙ୍ଗେ ସାଙ୍ଗେ ସେ ମେମୋରି ପଠେଇଲା ଡାଟା। ଫାଷ୍ଟ ଆସିଲା ମେମୋରି ଡାଟା ଆସିଲା। ମେମୋରିକି ଆସିଲା ପରେ ଡାଟା କ'ଣ ହେଲା ନା ଏଠି ମେମୋରି କ'ଣ କ'ଣ ହେଲା ନା C is equal to A plus B ରହିଲା। ତ C is equal to A plus B first memory unit ରହିଲା। ମେମୋରି ୟୁନିଟ୍ର କାମ ହେଲା କ'ଣ ନା ଦେଖିଲା ଯେ ସେ ମ୍ୟାଥମେଟିକାଲ କାଲକୁଲେସନ୍ କରିବାକୁ ଦେଇଛି, ମାନେ A C is equal to A plus B ଦିଆହେଇଛି। ତ ଯେହେତୁ ଏଟା ହେଉଛି ଏରିଥମେଟିକ୍ ଅପରେଟର ପ୍ଲସ୍ ଚିହ୍ନଟା, ତ ମ୍ୟାଥମେଟିକାଲ କାଲକୁଲେସନ୍ ଦେଇଛି, ତ ସେ କେଉଁଠି ପଠାଇବ ନା ସେ ପଠାଇବ, ଦେଖ, ଏମ୍ ୟୁରୁ ପଠାଇବ। ସେ କେଉଁଠି ନା ALUକୁ ପଠାଇବ। ତ ବର୍ତ୍ତମାନ ଆସିଲା କାହାର ନା ALUର କାମ ଆସିଲା। ALU କହିଲେ କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏରିଥମେଟିକ୍ ଲଜିକ୍ ୟୁନିଟ୍ କହିଲେ କ'ଣ ନା କମ୍ପ୍ୟୁଟର ଭିତରେ ଆମେ ଯେତେ ବି ସବୁ ମ୍ୟାଥମେଟିକାଲ ଅପରେସନ୍ କରୁଛେ, ଯାହା ବି ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ, ତ ସେ ସବୁ କାମ କିଏ କରିଥାଏ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍ କରିଥାଏ। ତ ଏଇ ଜିନିଷଟାକୁ ଆପଣ ଟିକେ ବହୁତ ଭଲରେ ମନେ ରଖନ୍ତୁ। ପ୍ରାୟ ସବୁ କୋଶ୍ଚିନ୍, ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ଯେ ଏରିଥମେଟିକ୍ ଲଜିକ୍ ୟୁନିଟ୍ର କାମ କ'ଣ ନା କମ୍ପ୍ୟୁଟର ଭିତରେ ଯେତେ ସବୁ ମ୍ୟାଥମେଟିକାଲ କାମ କରାଯାଉଛି ଆଉ ଯେତେ ସବୁ ଲଜିକାଲ କାମ। ଲଜିକାଲ କାମ କହିଲେ କ'ଣ ନା ଯେଉଁ ଅଛି ଅର୍ ଗେଟ୍ ଅଛି, ଆଣ୍ଡ ଗେଟ୍ ଅଛି, not gate ଅଛି, ତ ଏସବୁ କାମ କିଏ କରୁଛି ନା ଲଜିକାଲ କାମ ସବୁ ମଧ୍ୟ କରୁଛି ALU, ଆଉ ଏରିଥମେଟିକ୍ କାମ ମଧ୍ୟ କରୁଛି ALU। ତ କମ୍ପ୍ୟୁଟର ଭିତରେ ଯେତେ ବି ସବୁ ମ୍ୟାଥମେଟିକାଲ ଲଜିକାଲ କାମ କରାଯାଉଛି, ସବୁ କମ୍ପ୍ୟୁଟର ଭିତରେ ଯେଉଁ ୟୁନିଟ୍ ଅଛି, ଏରିଥମେଟିକ୍ ଲଜିକ୍ ୟୁନିଟ୍ ଅଛି, ସେ ସବୁ ମ୍ୟାଥମେଟିକାଲ କାମ କରିଥାଏ। ତ ଆମେ ଯେଉଁ C is equal to A plus B ଦେଇଛେ, ମନେକର ଆମେ ଏ ଜାଗାରେ ଦେଲେ କେତେ? 10 ଦେଲେ, ପ୍ଲସ୍ ବି ଜାଗାରେ ଦେଲେ 20 ଦେଲେ, ତ କେତେ ହେଲା ନା 30 ହେଇଗଲା। ବର୍ତ୍ତମାନ ସେ 10 plus 20 is 30। ତ ସି is କେତେ ହେଲା? 30 ହେଇଗଲା। ତ ସି ବର୍ତ୍ତମାନ କ'ଣ ହେଲା? ସିଟା ଯେହେତୁ ଆମର ମେମୋରି ୟୁନିଟ୍ରେ ଅଛି, ତ ALU ପୁଣି ଥରେ ଡାଟା କେଉଁଠି ପଠେଇଲା ନା ALU data ସବୁ ପ୍ରୋସେସିଂ କରିସାରି ପୁଣି ଥରେ ମେମୋରି ୟୁନିଟ୍କୁ ପଠେଇଲା। ମେମୋରି ୟୁନିଟ୍ରେ କ'ଣ ହେଲା ନା ମେମୋରି ୟୁନିଟ୍ ଦେଖିଲା C is equal to 30, memory save ହେଇକି ରହିଲା। ତ ପୁଣି କ'ଣ ହେଲା ନା ମେମୋରି ୟୁନିଟ୍ରୁ ପୁଣି ଥରେ ଡାଟା କେଉଁଠି ଗଲା ନା କଣ୍ଟ୍ରୋଲ ୟୁନିଟ୍ ଗଲା। କଣ୍ଟ୍ରୋଲ ୟୁନିଟ୍ର କାମ ହେଲା କ'ଣ ନା ବର୍ତ୍ତମାନ ସବୁ କାମ ହେଇସାରିଲା ପରେ ସେ କ'ଣ କରିବ ନା ସେ ଡାଇରେକ୍ଟ ପଠେଇବ କେଉଁଠି ନା ସେ ଡାଇରେକ୍ଟ ବର୍ତ୍ତମାନ ପଠେଇବ ଆଉଟପୁଟ୍ ଡିଭାଇସ୍କି। ତ ତାପରେ ଆମେ କମ୍ପ୍ୟୁଟର ମନିଟର ଦେଖୁଛେ କ'ଣ ନା ଆଉଟପୁଟ୍ ଡାଟା ଦେଖୁଛେ କ'ଣ ନା C is equal to A plus B ଯେଉଁ କମ୍ପ୍ୟୁଟର ଡାଟା ଦେଇଥିଲେ, C is equal to 30। ବର୍ତ୍ତମାନ C is equal 30 ବୋଲେ ଆମେ କିଏ ଦେଖେଇବ ନା କମ୍ପ୍ୟୁଟର ମନିଟର ଆମକୁ ଶୋ କରିବ ଯେ C is equal to 30। ତ କମ୍ପ୍ୟୁଟର ବ୍ଲକ୍ ଡାଇଗ୍ରାମ କଲେ ଏଇଟା, ମାନେ କମ୍ପ୍ୟୁଟର ଏହିଭଳି କାମ କରିଥାଏ। ଆମେ ଯାହା ବି କମ୍ପ୍ୟୁଟରକୁ ଡାଟା ଦେଉଛେ ଇନପୁଟ୍ ଡିଭାଇସ୍ ମାନଙ୍କୁ ୟୁଜ୍ କରିକି, ତ ସେ ଫାଷ୍ଟ ସିକୁ ଯାଉଛି, ସି ପଠେଇଥାଏ ମେମୋରି ୟୁନିଟ୍ କି। ମେମୋରି ୟୁନିଟ୍ ଡାଟା ଯଦି କାଲକୁଲେସନ୍ କରିବାର ଥିବ, ତାହେଲେ ସେ ମ୍ୟାଥମେଟିକାଲ ମାନେ ଏରିଥମେଟିକ୍ ଲଜିକ୍ ୟୁନିଟ୍ ପଠାଉଛି, ALU ପଠାଉଛି। ପୁଣି ALU ସବୁ କାମ କରିସାରିଲା ପରେ, ପ୍ରୋସେସିଂ କରିସାରିଲା ପରେ ଡାଟାକୁ ସେ ପଠାଇବ କେଉଁଠି? ଏଏମ୍ୟୁ ପଠାଇବ। ପୁଣି ଏଏମ୍ୟୁ ପଠାଇବ ସିୟୁକୁ, ତାପରେ ସିୟୁ ପଠାଇବ କେଉଁଠିକି ନା ଆଉଟପୁଟ୍ ୟୁନିଟ୍କି ପଠାଇବ, ଯେଉଁଥିରେ କି ଆମେ ଡାଟାକୁ ଆଉଟପୁଟ୍ ଦେଖିପାରିବା। ତ କମ୍ପ୍ୟୁଟର ଭିତରେ, କମ୍ପ୍ୟୁଟର ଇନସାଇଡ୍ ଭିତରେ କମ୍ପ୍ୟୁଟର ଏଇଭଳି ସବୁ କାମ ହୋଇଥାଏ। କମ୍ପ୍ୟୁଟର ଏଇଭଳି ସବୁ କାମ କରିଥାଏ, ବୁଝିପାରିଲେ? ତ ଡାଟାକୁ କମ୍ପ୍ୟୁଟର ଏଇଭଳି କାମ କରିଥାଏ। ତ ଏଏଲ୍ୟୁର କାମ ଆପଣମାନେ ବୁଝିପାରିଲେ। ତ ଏଏମ୍ୟୁର କାମ ହେଲା କ'ଣ ନା ଏଏମ୍ୟୁର କାମ ହେଲା ହେଉଛି, ଏଏମ୍ୟୁର ଫୁଲ୍ ଫର୍ମ ହେଉଛି ମେମୋରି ୟୁନିଟ୍। ତ ମେମୋରି ୟୁନିଟ୍ କହିଲେ କ'ଣ ନା କମ୍ପ୍ୟୁଟର ଯେଉଁ ମେମୋରି ପାର୍ଟଟା, ଯେଉଁଥିରେ କି ଡାଟାକୁ ଷ୍ଟୋର୍ କରି ରଖାଯାଏ, ବୁଝିପାରିଲେ? ତ ଏଇ କମ୍ପ୍ୟୁଟର ମେମୋରି ପିଲାମାନେ କେତେ ପ୍ରକାର ଥାଏ ନା କମ୍ପ୍ୟୁଟର ମେମୋରି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆମର ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। କମ୍ପ୍ୟୁଟର ଭିତରେ ଯେଉଁ ମେମୋରି ଅଛି ସେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି କହିଲେ କ'ଣ ନା ପ୍ରାଇମେରୀ ମେମୋରି କହିଲେ ହେଉଛି ର୍ୟାମ୍ ଆଣ୍ଡ ରମ୍, ଏ ଦୁଇଟା ହେଉଛନ୍ତି କ'ଣ ନା ପ୍ରାଇମେରୀ ମେମୋରି। ଆଉ ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ଆପଣଙ୍କର ଯେଉଁ ଦେଖିଥିବେ କମ୍ପ୍ୟୁଟର ଭିତରେ ହାର୍ଡ଼ ଡିସ୍କ ଅଛି, ଆମେ ଯେଉଁ ପେନ୍ ଡ୍ରାଇଭ୍ ୟୁଜ୍ କରୁଛେ, CD, DVD, ତାପରେ ଅଛି କ'ଣ, ତାପରେ ଯେଉଁ SSD ଅଛି, SSD, ତାପରେ ଅଛି କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ ଅଛି, ମ୍ୟାଗ୍ନେଟିକ୍ ଟେପ୍। ତ ଏଗୁଡ଼ା ସବୁ କ'ଣ? ଆଉ ଯେଉଁ ମେମୋରି ଚିପ୍ ଅଛି, ମେମୋରି ଚିପ୍, ଛୋଟ ମେମୋରି ଆପଣମାନେ ଦେଖୁଥିବେ, ମେମୋରି ଚିପ୍, ସବୁ ସ୍ମାର୍ଟଫୋନ୍ ଗୁଡ଼ିକରେ ଯେଉଁ ମେମୋରି ଚିପ୍ ଅଛି। ତ ସେକେଣ୍ଡାରୀ ମେମୋରି କହିଲେ କ'ଣ? ସେକେଣ୍ଡାରୀ ମେମୋରି ଆପଣମାନେ ବି ଏକ୍ସଟର୍ନାଲ୍ ମେମୋରି ମଧ୍ୟ କହିପାରିବେ। ଏକ୍ସଟର୍ନାଲ୍ ମେମୋରି କହିଲେ କ'ଣ ନା ଆପଣମାନେ ତାକୁ ବାହାରୁ କିଣିକି ଆଣି ମଧ୍ୟ ତାକୁ ମାନେ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। ତ ସେଗୁଡ଼ା ସବୁ ହେଉଛନ୍ତି କ'ଣ ନା ସେକେଣ୍ଡାରୀ ମେମୋରି। ଆଉ ପ୍ରାଇମେରୀ ମେମୋରି କହିଲେ କ'ଣ ନା କମ୍ପ୍ୟୁଟର ଭିତରେ ଯେଉଁଗୁଡ଼ା ସବୁ କମ୍ପ୍ୟୁଟର କିଣିଲା ବେଳେ CPU ଭିତରେ ଯେଉଁ ପରମାନେଣ୍ଟ ଯେଉଁ ମେମୋରି ଥାନ୍ତି, ଗୋଟେ ଥାଏ ର୍ୟାମ୍ ଥାଏ, ଗୋଟେ ଥାଏ ରମ୍ ଥାଏ। ତ ର୍ୟାମ୍ର ଫୁଲ୍ ଫର୍ମ ହେଲା କ'ଣ ନା ର୍ୟାମ୍ର ଫୁଲ୍ ଫର୍ମ ହେଲା random access memory, random access memory. ଆଉ ରମ୍ର ଫୁଲ୍ ଫର୍ମ ହେଲା କ'ଣ ନା ରିଡ୍ ଓନ୍ଲି ମେମୋରି। ପିଲାମାନେ ଟିକେ ଭଲ ଭାବରେ ବୁଝନ୍ତୁ, ଏଗୁଡ଼ା ସବୁ ଏଇ ସର୍ଟ ଫର୍ମ, ଯେତେ ସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିଛି, ଆପଣମାନେ ସେଇ ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସୁଛି ଯେ ସର୍ଟ ଫର୍ମ ପଡ଼ିଥିବ, ଆପଣମାନଙ୍କୁ ଫୁଲ୍ ଫର୍ମ ଲେଖିବାକୁ ପଡ଼ିବ, ବୁଝିପାରିଲେ? ତ ଦେଖନ୍ତୁ ମୁଁ କେତେ ସିମ୍ପଲି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଏଠାରେ ମୁଁ କ'ଣ କରୁଛି ନା ଏଠାରେ ଦେଖନ୍ତୁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ହ୍ୱାଟ୍ସଆପ୍ ନମ୍ବର 7077222167। ଆପଣମାନେ ଏଇ ନମ୍ବରରେ କ'ଣ କରିବେ ନା ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ନହେଲେ ଆପଣ ଯଦି ବୁଝିପାରୁନାହାନ୍ତି ମୋତେ ଆପଣମାନେ କୋଶ୍ଚିନ୍ କରିପାରିବେ। ଆଉ ଆପଣମାନେ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ଆପଣମାନେ ଆପଣମାନଙ୍କର ଡାଉଟ୍ ସବୁ ପଚାରିପାରିବେ, ମୁଁ ଆପଣମାନଙ୍କୁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି, ବୁଝିପାରିଲେ? ଆଉ ଯଦି ଆପଣମାନଙ୍କର କମ୍ପ୍ୟୁଟର ରିଲେଟେଡ଼, କମ୍ପ୍ୟୁଟର ସବଜେକ୍ଟକୁ ନେଇ ଯଦି କୌଣସି ବି ଟପିକ୍ ନେଇ ଯଦି ଆପଣମାନଙ୍କ କିଛି ନୋଟ୍ସ ଦରକାର, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଚ୍ୟାନେଲକୁ ଜଏନ୍ କରିବେ, ଯାହାଫଳରେ କ'ଣ ହେବ ନା ଆପଣମାନେ ଯେକୌଣସି ବି ନୋଟ୍ସ ଯଦି କମେଣ୍ଟ ବକ୍ସରେ ମାଗିବେ ଆପଣଙ୍କର କେଉଁ ନୋଟ୍ସ ଦରକାର, ଦେନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମୋ ନୋଟ୍ସ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ଆପଣଙ୍କର ଯେକୌଣସି ବି କମ୍ପ୍ୟୁଟର ରିଲେଟେଡ଼ ଯେକୌଣସି ବି ନୋଟ୍ସ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେଇ ନୋଟ୍ସ ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିବେ, ଦେନ୍ ଆପଣମାନେ ସେ ନୋଟ୍ସ ମଧ୍ୟ ପାଇପାରିବେ, ବୁଝିପାରିଲେ? ତ କ'ଣ ଶିଖିଲେ ନା ପ୍ରାଇମେରୀ ମେମୋରି ଶିଖିଲେ, ସେକେଣ୍ଡାରୀ ମେମୋରି ଶିଖିଲେ। ତ ମେମୋରିର କାମ ହେଲା କ'ଣ ନା ମେମୋରିର କାମ ହେଲା ଡାଟାକୁ ସେ ଷ୍ଟୋର କରି ରଖିବା ପାଇଁ। ଆଉ ପ୍ରାଇମେରୀ ମେମୋରିର କାମ ହେଲା କ'ଣ ନା ପ୍ରାଇମେରୀ ମେମୋରି ଯେଉଁ ର୍ୟାମ୍ ଆଉ ରମ୍ ରହିଲେ ଏଗୁଡ଼ା ସବୁ ହେଉଛନ୍ତି ପିଲାମାନେ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି କହିଲେ କ'ଣ? ଆଉ ଏମାନଙ୍କୁ ଟେମ୍ପୋରାରୀ ମେମୋରି ମଧ୍ୟ କୁହାଯାଏ। ଟେମ୍ପୋରାରୀ ମେମୋରି ଏଥିପାଇଁ କୁହାଯାଏ ଯେ ସେ ଡାଟାକୁ କିଛି କ୍ଷଣ ପାଇଁ ମଧ୍ୟ ସେଭ୍ କରିଥାନ୍ତି। ଯେ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରରେ କାମ କରୁଥିବା ସେ ପର୍ଯ୍ୟନ୍ତ ଡାଟା ସେ ସବୁ ପ୍ରାଇମେରୀ ମେମୋରି ଷ୍ଟୋର ହୋଇ ରହିଥାନ୍ତି। ଆଉ ଆମ କାମ ସରିଲା ପରେ ଯେତେବେଳେ ଆମେ କମ୍ପ୍ୟୁଟର ସଟ୍ଡାଉନ୍ କରିଦେଉଛେ କି ଲାଇନ୍ କଟିଯାଉଛି କି ଯାହା ଯାହା ବି ପ୍ରୋବ୍ଲେମ୍ ହେଇଯାଉଛି, କ'ଣ ହେଉଛି ନା ସେ ଡାଟା ପୁଣି ଆଉ ଥରେ କମ୍ପ୍ୟୁଟର ଯେତେବେଳେ ଓପେନ୍ କରିବା ସେ ଡାଟା କିଛି ନଥିବ, ସବୁ ଡାଟା ସେ ଉଡ଼ି ଯାଇଥିବ, ବୁଝିପାରିଲେ? ତ ଯେଉଁ ର୍ୟାମ୍ ଆଉ ରମ୍ ରହିଲେ ଏଗୁଡ଼ା ସବୁ ଭୋଲାଟାଇଲ୍ ମେମୋରି, ଟେମ୍ପୋରାରୀ ମେମୋରି। ଆଉ ଦେଖନ୍ତୁ ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ସେକେଣ୍ଡାରୀ ମେମୋରି ତୁମର ପରମାନେଣ୍ଟ ମେମୋରି ମଧ୍ୟ କୁହାଯାଏ, ଯେଉଁଥିରେ କି ତୁମେ ଡାଟା ଯଦି ଦେଖନ୍ତୁ ତୁମେ ଡାଟା ପ୍ରୋସେସିଂ କଲ, ପ୍ରୋସେସିଂ କଲା ପରେ କ'ଣ ହେଲା ନା ସେ ପୁଣି ମେମୋରି ୟୁନିଟ୍ ଆସିକି ତୁମର ଆଉଟପୁଟ୍ ଦେଖିଲା। ତ ଆଉଟପୁଟ୍ ଦେଖି ସାରିଲା ପରେ କ'ଣ ହେବ ନା ଡାଟା ସେ ମେମୋରି ପୁଣି କଟିଯିବ ର୍ୟାମ୍ରୁ, କାହିଁକିନା ଆମେ ଯାହା ବି ସବୁ କାମ କରୁଛେ କମ୍ପ୍ୟୁଟରରେ, ମାନେ ବର୍ତ୍ତମାନ କାମ ଯାହା ବି କରୁଥିବା କରେଣ୍ଟଲି, ତ ସବୁ କାମ ତୁମର ର୍ୟାମ୍ରେ ହେଇଥାଏ, ପ୍ରାଇମେରୀ ମେମୋରିରେ ସବୁ କାମ ହେଇଥାଏ। ଯଦି ଡାଟାକୁ ତୁମେ ପୁଣି ରିୟୁଜ୍ କରିବାକୁ ଚାହୁଁଛ, ମାନେ ତାକୁ ପୁଣି ପୁନର୍ବ୍ୟବହାର କରିବାକୁ ଚାହୁଁଛ ଆଗକୁ, ତାହେଲେ ଆପଣ କ'ଣ କରିବେ ନା ତାକୁ ଡାଟାକୁ ସେଭ୍ କରି ରଖିବେ। ତ ଡାଟାକୁ ସେଭ୍ କଲେ କେଉଁଠି ରହିବ ସେ ନା ଆପଣ ଯଦି ଡାଟାକୁ ସେଭ୍ କରିବେ ତାହେଲେ ଡାଟା ଯାଇକି କେଉଁଠି ରହିବ? ତୁମର ସେକେଣ୍ଡାରୀ ମେମୋରି ରହିବ। ତ ଆମେ ଡାଟା ଯେ ପର୍ଯ୍ୟନ୍ତ କମ୍ପ୍ୟୁଟର ସେମିତି କାମ କରୁଛେ ସେସବୁ ଡାଟା ର୍ୟାମ୍ରେ କାମ ହେଉଛି, କିନ୍ତୁ ଡାଟା ଯେତେବେଳେ ଆମେ ପରମାନେଣ୍ଟଲି ସେଭ୍ କରୁଛେ ପୁଣି ୟୁଜ୍ କରିବା ପାଇଁ, ପୁଣି ଆଗକୁ ୟୁଜ୍ କରିବା ପାଇଁ, ତ ଡାଟା ଯାଇକି ତୁମର ସେକେଣ୍ଡାରୀ ମେମୋରି ଯାଇକି ଷ୍ଟୋର୍ ହୋଇ ରହିଥାଏ। ତ ସେକେଣ୍ଡାରୀ ମେମୋରି ତୁମର ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ, ବୁଝିପାରିଲେ? ତ ଦେଖନ୍ତୁ କମ୍ପ୍ୟୁଟର ବେସିକାଲି ଏଇଭଳି ହିଁ କାମ କରିଥାଏ। ଆମେ ଯାହା ବି କମ୍ପ୍ୟୁଟରକୁ ଡାଟା ଦେଉଛେ, ଫାଷ୍ଟ ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ବ୍ୟବହାର କରିକି ଡାଟା ଇନପୁଟ୍ ନେଉଛି, ତାପରେ CPU data processing ହେଉଛି, CPU ଡାଟାକୁ ସବୁ କଣ୍ଟ୍ରୋଲ କରୁଛି। ଏଲ୍ର କାମ ହେଲା ସେ ଯେତେ ସବୁ ଏରିଥମେଟିକାଲ କାମ, ଲଜିକାଲ କାମ ସବୁ କରୁଛି। ମେମୋରି ୟୁନିଟ୍ର କାମ ହେଲା କ'ଣ ନା ମେମୋରି ୟୁନିଟ୍ର କାମ ହେଲା ସେ ସବୁ କମ୍ପ୍ୟୁଟରର ଯେତେ ସବୁ ଡାଟାକୁ ସେ ସବୁ ଷ୍ଟୋର ରଖୁଛି। ଆଉ ଫାଇନାଲି ମୁଁ ତାପରେ ଆଉଟପୁଟ୍ ଦେଖାଉଛି। ଆଉଟପୁଟ୍ ଦେଖାଉଛି କେମିତି ନା ଆଉଟପୁଟ୍ ଡିଭାଇସ୍ରେ। ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ ରହିଲେ ନା ଆଉଟପୁଟ୍ ଡିଭାଇସ୍ କହିଲେ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ା ଲେଖିଛି, ଏଠି ବର୍ତ୍ତମାନ ଯାଉଛି ସବୁ ଆଉଟପୁଟ୍ ଡିଭାଇସ୍ ଗୁଡ଼ା ଲେଖିଦେବି। ତ ଆଉଟପୁଟ୍ ଡିଭାଇସ୍ କହିଲେ କ'ଣ କ'ଣ ନା ଦେଖ, ତୁମ କମ୍ପ୍ୟୁଟର ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ମନିଟର, ଆରେ ଏଇଟା ମନିଟର କି ନା ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନା? ଆମେ କମ୍ପ୍ୟୁଟର ଯାହା ସବୁ କାମ କରୁଛେ ଏ ମନିଟରରେ ଦେଖୁଛେ। ତ ମନିଟରଟା ହେଉଛି ତୁମର ଫାଷ୍ଟ ଗୋଟେ ମେନ୍ ଆଉଟପୁଟ୍ ଡିଭାଇସ୍। ଆଉ ଗୋଟେ ହେଉଛି କ'ଣ କ'ଣ? ଆଉ ଗୋଟେ ହେଉଛି ତୁମର ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ସବୁ ପ୍ରିଣ୍ଟ ଆଉଟ୍ ବାହାରୁଛି ନା, ତ ପ୍ରିଣ୍ଟର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ ଆଉଟପୁଟ୍ ଡିଭାଇସ୍ ହେଉଛି କ'ଣ? ସ୍ପିକର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ କି ଆମେ ଦେଖ ଆମେ ମାଇକ୍ ୟୁଜ୍ କରି କ'ଣ କରିଥିଲେ ନା ମାଇକ୍ ୟୁଜ୍ କରିକି ଆମେ ଭଏସ୍ ଇନପୁଟ୍ କରିଥିଲେ। ଆଉ ସ୍ପିକର କ'ଣ ହେଇଥାଏ ନା ସ୍ପିକର ଆମକୁ ସାଉଣ୍ଡ ସବୁ ଆମେ ଶୁଣିଥାଏ, ବୁଝିପାରିଲେ? ଆମେ ଯାହା ସବୁ ଗୀତ ଫୀତ ଶୁଣୁଛେ କି ଯାହା ସବୁ ଭିଡ଼ିଓସ୍ ଦେଖୁଛେ, ମ୍ୟୁଜିକ୍ ଦେଖୁଛେ, ତ ସ୍ପିକରରେ ତ ପୁଣି ଆଉଟପୁଟ୍ ଆସିବ ନା। ସ୍ପିକରରେ କ'ଣ ଆଉଟପୁଟ୍ ଆସିଥାଏ? ଭଏସ୍ ଆଉଟପୁଟ୍ ଆସିଥାଏ। ତ ସ୍ପିକର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ ତୁମର ଯେଉଁ ହେଡ଼ଫୋନ୍ ବା ଇୟର କର୍ଡ଼ କହୁଛ, ତ that is also a output device. ତ ଏଗୁଡ଼ା ସବୁ ହେଲେ ଆଉଟପୁଟ୍ ଡିଭାଇସ୍। ଏମିତି ବହୁତ ସାରା ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ ଅଛନ୍ତି, ବୁଝିପାରିଲେ? ତ ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ ଡିଟେଲ୍ସ ସବୁ ଭିଡ଼ିଓ ଗୋଟେ ଗୋଟେ କରି ଜାଣିବାକୁ ଚାହୁଁଛନ୍ତି, ଯେମିତିକି ଇନପୁଟ୍ ଡିଭାଇସ୍ କ'ଣ ହେଇଥାଏ, ଆଉଟପୁଟ୍ ଡିଭାଇସ୍ କ'ଣ ହେଇଥାଏ, CPU କ'ଣ ହେଇଥାଏ, କିବୋର୍ଡ଼, ମାଉସ୍, ସ୍କାନର, ଏଗୁଡ଼ା ସବୁ କ'ଣ ଡିଟେଲ୍ସ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ, ବୁଝିପାରିଲେ? ତ ବର୍ତ୍ତମାନ ତ ଆମେ ବୁଝିଲେ କମ୍ପ୍ୟୁଟର କ'ଣ ନା ବ୍ଲକ୍ ଡାଇଗ୍ରାମ ବୁଝିଲେ, କେମିତି କମ୍ପ୍ୟୁଟରଟା କାମ କରିଥାଏ, ମାନେ କମ୍ପ୍ୟୁଟର ଭିତରେ କମ୍ପ୍ୟୁଟରଟା କେମିତି କାମ କରିଥାଏ। ତ ଚାଲନ୍ତୁ ବର୍ତ୍ତମାନ ବୁଝିବା ଆଉ ଗୋଟେ କମ୍ପ୍ୟୁଟର କ'ଣ ବୁଝିଥାଏ, କମ୍ପ୍ୟୁଟର କେମିତି ଆମ ଭାଷାକୁ ବୁଝୁଛି ଆଉ ସେ କେମିତି ଆମକୁ ଆଉଟପୁଟ୍ ଦେଉଛି, ବୁଝିପାରିଲେ? ମାନେ କମ୍ପ୍ୟୁଟରଟା ହେଉଛି ଗୋଟେ ମେସିନ୍ରେ ନା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ, ସେ କେମିତି ଆମ ଭାଷା ସେ ବୁଝିପାରୁଛି, ବୁଝିପାରିଲେ? ତ ଚାଲନ୍ତୁ ଆମେ ସେଇ ବିଷୟରେ ମଧ୍ୟ ବହୁତ ଭଲ ଭାବରେ ବୁଝିବା। ଫ୍ରେଣ୍ଡସ୍, କମ୍ପ୍ୟୁଟର ହେଉଛି କ'ଣ ନା କମ୍ପ୍ୟୁଟର ହେଉଛି ଗୋଟେ ମେସିନ୍ଟେ। ତ ଗୋଟେ ମେସିନ୍ଟେ ସେ ଆମ ଭାଷାକୁ ବୁଝୁଛି କେମିତି? ଆମେ କ'ଣ କହୁଛେ? ଆମେ ତ ଓଡ଼ିଆ ଭାଷା କହୁଛେ, ଇଂଲିଶ କହୁଛେ, ହିନ୍ଦୀ କହୁଛେ, ତେଲୁଗୁ, ତାମିଲ, ଉର୍ଦ୍ଦୁ, ବଙ୍ଗାଳୀ, ଆହୁରି ବହୁତ ସାରା ଭାଷା ଅଛି। ତ ଏତେ ସାରା ଭାଷା ଅଛି, କମ୍ପ୍ୟୁଟରଟା ଗୋଟେ ମେସିନ୍ଟେ। ତ ଏଇ ମେସିନ୍ ହେଇକି ସେ ଆମ ଭାଷା ସେ କେମିତି ବୁଝିପାରୁଛି? କମ୍ପ୍ୟୁଟର କ'ଣ ଆମ ଭାଷା ବୁଝିପାରୁଛି କି? ମୋର ଗୋଟେ କୋଶ୍ଚିନ୍ ପିଲାମାନେ, କମ୍ପ୍ୟୁଟର ଆମ ଭାଷା ବୁଝିପାରୁଛି କି? କମ୍ପ୍ୟୁଟର ଆମ ଭାଷା ଜମା ବି ବୁଝିପାରୁନାହିଁ। ତ କମ୍ପ୍ୟୁଟର କ'ଣ ବୁଝୁଛି ନା କମ୍ପ୍ୟୁଟର ସବୁବେଳେ ଗୋଟେ ଲାଙ୍ଗୁଏଜ୍ ବୁଝିଥାଏ, ସେଇଟା ହେଉଛି କ'ଣ ନା 0 ଆଉ 1। କମ୍ପ୍ୟୁଟର ବୁଝିଥାଏ କ'ଣ ନା 0 ଆଉ 1କୁ ହିଁ କେବଳ ବୁଝିଥାଏ, ଯେଉଁଟାକୁ ଆମେ କହୁଛେ କ'ଣ ନା ବାଇନାରୀ ନମ୍ବର କହୁଛେ। ତ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝିଥାଏ ନା ବାଇନାରୀ ନମ୍ବର ଲାଙ୍ଗୁଏଜ୍ ବୁଝିଥାଏ। ତ ବାଇନାରୀ ନମ୍ବର କହିଲେ କ'ଣ ନା 0 1 1 0 1 0 1 1 0 1 1 0 1 0 1 0 1 0 1 1 0 1। ମାନେ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟର କହିଲେ କେବଳ ଏଇଭଳି ଲାଙ୍ଗୁଏଜ୍ ବୁଝିଥାଏ, କେବଳ ସେ 0 1 ଫର୍ମରେ ହିଁ ସେ ସବୁ ବୁଝିଥାଏ। ଆମେ କମ୍ପ୍ୟୁଟରକୁ ଯାହା ବି ଡାଟା ଦେଉଛେ, କମ୍ପ୍ୟୁଟର କେମିତି ବୁଝିଥାଏ ନା ଏଇ 0 1 ଫର୍ମରେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଡାଉଟ୍ ପଡ଼ିଥିବେ ଯେ କମ୍ପ୍ୟୁଟର 0 1 କେମିତି ବୁଝିଥାଏ। କମ୍ପ୍ୟୁଟର ଏଇଟା ହିଁ ବୁଝିଥାଏ ସବୁବେଳେ। କମ୍ପ୍ୟୁଟର ଯେହେତୁ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ, ତ ସେ କେବଳ 0 ଆଉ 1କୁ ବୁଝିଥାଏ। 0 କହିଲେ କ'ଣ ନା 0 କହିଲେ ହେଉଛି ଅଫ୍ ଆଉ 1 କହିଲେ ହେଉଛି ଅନ୍। ତ ଅନ୍ ଅଫ୍ କହିଲେ କ'ଣ ନା କମ୍ପ୍ୟୁଟରକୁ ଆମେ କରେଣ୍ଟ ଦେଉଛେ ନା ଇଲେକ୍ଟ୍ରିକ୍ ଦେଉଛେ, ତ ଇଲେକ୍ଟ୍ରିକ୍ ହେଲେ ସେ କ'ଣ ହେଲା? ସେ କମ୍ପ୍ୟୁଟର ଓପେନ୍ ହେଲା, ଅନ୍ ହେଲା ସେ। ତ କମ୍ପ୍ୟୁଟର ଭିତରେ କମ୍ପ୍ୟୁଟର କେବଳ ଏଇ 0 1 ଫର୍ମରେ କାମ କରିଥାଏ। 0 କହିଲେ ହେଉଛି କମ୍ପ୍ୟୁଟରକୁ ଅଫ୍ ହେଲା, 1 କହିଲେ କମ୍ପ୍ୟୁଟର ଅନ୍ ହେଲା, ବୁଝିପାରିଲେ? ତ କମ୍ପ୍ୟୁଟର ସବୁବେଳେ ଏ 0 1 ହିଁ କାମ କରିଥାଏ, 0 1 ଫର୍ମରେ କାମ କରିଥାଏ। ଯଦି ଆପଣଙ୍କ ପରୀକ୍ଷାରେ କୋଶ୍ଚିନ୍ ଆସିଛି କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝିଥାଏ, ତ କମ୍ପ୍ୟୁଟର ସବୁବେଳେ ଏଇ ବାଇନାରୀ ଲାଙ୍ଗୁଏଜ୍ ବୁଝିଥାଏ। ବାଇନାରୀ ନମ୍ବର୍ସ କହିଲେ କ'ଣ ନା କେବଳ 0 ଆଉ 1, ସେ 0 1 ଫର୍ମରେ ସବୁ କାମ ସେ କରିଥାଏ, ବୁଝିପାରିଲେ? ତ ଏହା କେମିତି କାମ କରିଥାଏ, ଚାଲନ୍ତୁ ସେଇ ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ କମ୍ପ୍ୟୁଟରଟେ, ଏଇଟା ଗୋଟେ କମ୍ପ୍ୟୁଟରଟେ। ତ ଏଇ କମ୍ପ୍ୟୁଟରରେ ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ଥାଏ କ'ଣ, ଗୋଟେ ଥାଏ ଅପରେଟିଂ ସିଷ୍ଟମ୍ ଥାଏ ନା। ଆରେ କମ୍ପ୍ୟୁଟର ଦୁଇଟା ଜିନିଷକୁ ନେଇ ତିଆରି, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ହାର୍ଡ଼ୱେର୍ କ'ଣ ହେଇଥାଏ, ସଫ୍ଟୱେର୍ କ'ଣ ହେଇଥାଏ ନା କମ୍ପ୍ୟୁଟରର ଫିଜିକାଲ୍ ପାର୍ଟସ୍ ଗୁଡ଼ିକୁ କମ୍ପ୍ୟୁଟରର ହାର୍ଡ଼ୱେର୍ କୁହାଯାଏ। ଫିଜିକାଲ୍ ପାର୍ଟସ୍ କହିଲେ କ'ଣ ନା କମ୍ପ୍ୟୁଟର ଯେଉଁ ଜିନିଷ ଗୁଡ଼ିକୁ ଆମେ ସବୁ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, ଫିଲ୍ କରିପାରୁଛେ। କେମିତି ନା ଦେଖନ୍ତୁ, କମ୍ପ୍ୟୁଟର CPU, mouse, keyboard, monitor ଏଗୁଡ଼ା ସବୁ ଧରିପାରୁଛେ ନା, ହାତରେ ଛୁଇଁ ପାରୁଛେ, ସବୁ ସ୍ପର୍ଶ କରିପାରୁଛେ। ତ ଏଗୁଡ଼ା ସବୁ କ'ଣ ନା ଯେଉଁ ପାର୍ଟସ୍ ଗୁଡ଼ିକ କମ୍ପ୍ୟୁଟର ଆମେ ସବୁ ସ୍ପର୍ଶ କରିପାରୁଛେ, these are called computers hardware, ବୁଝିପାରିଲେ? ଆଉ କମ୍ପ୍ୟୁଟର ସଫ୍ଟୱେର୍ କହିଲେ କ'ଣ ନା ସଫ୍ଟୱେର୍ କହିଲେ କମ୍ପ୍ୟୁଟର ଭିତରେ ଯେଉଁଟା ଥାଏ, କମ୍ପ୍ୟୁଟର ମେମୋରି ଭିତରେ ଯେଉଁଟା ସେଭ୍ ରଖାହେଇଥାଏ, ସେଇଟା ହେଉଛି କମ୍ପ୍ୟୁଟରର ସଫ୍ଟୱେର୍। ଯେଉଁଥିରେ କି ଆମେ କମ୍ପ୍ୟୁଟର ଭିତରେ କମ୍ପ୍ୟୁଟର ଓପେନ୍ କରିସାରିଲା ପରେ ଯେଉଁ ୱିଣ୍ଡୋଜ୍ ପେଜ୍ଟା ଓପେନ୍ ହେଇଥାଏ, ଯେଉଁ ଆଣ୍ଡ୍ରଏଡ଼୍ ପେଜ୍ଟା ମଧ୍ୟ ଓପେନ୍ ହେଇଥାଏ, ସେଇଟା ହେଉଛି କମ୍ପ୍ୟୁଟର କ'ଣ ନା ସେଇଟା ହେଉଛି କମ୍ପ୍ୟୁଟରର ସିଷ୍ଟମ୍ ସଫ୍ଟୱେର୍, ଅପରେଟିଂ ସିଷ୍ଟମ୍। ତ ସେଇ ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟର ଅଛି ବୋଲି କମ୍ପ୍ୟୁଟରରେ ସବୁ କାମ ଆମେ କରିପାରୁଛେ, ବୁଝିପାରିଲେ? ତ ସଫ୍ଟୱେର୍ କହିଲେ କ'ଣ ନା ସଫ୍ଟୱେର୍ ଗୋଟେ ଏମିତି ଜିନିଷ ଯେଉଁଟାକୁ ଆମେ ସ୍ପର୍ଶ କରିପାରିବାନି କି ତାକୁ ଆମେ ଦେଖି ପାରିବାନି, ସେ ଆମେ କେବଳ ଜାଣିପାରିବା ଯେ କମ୍ପ୍ୟୁଟର ଭିତରେ ଗୋଟେ ସଫ୍ଟୱେର୍ ଅଛି, ଯେଉଁଟାକି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରିକି ସେଇ ସଫ୍ଟୱେର୍କୁ ଡେଭଲପ୍ କରାଯାଇଛି, ବୁଝିପାରିଲେ? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିଲେ କ'ଣ ନା କମ୍ପ୍ୟୁଟରର କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଯେମିତିକି C, C++, Java, Python, Oracle। ତ ଏମିତି ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକୁ ବ୍ୟବହାର କରିକି ଏଇ ଅପରେଟିଂ ସିଷ୍ଟମ୍ କିମ୍ବା ଏଇ ସଫ୍ଟୱେର୍କୁ ଡେଭଲପ୍ କରାଯାଇଛି, ବୁଝିପାରିଲେ? ତ କମ୍ପ୍ୟୁଟରର ବୋଥ୍ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ହାର୍ଡ଼ୱେର୍ରେ ଆମେ କମ୍ପ୍ୟୁଟରରେ କେବଳ ସଫ୍ଟୱେର୍ ନେଇକି ଆମେ କାମ କରିପାରିବାନି। ଯଦି ହାର୍ଡ଼ୱେର୍ ନଥିବ, ତାହେଲେ ଆମେ କମ୍ପ୍ୟୁଟର ସଫ୍ଟୱେର୍ଟା କେଉଁଠି ଡାଉନଲୋଡ଼ କରିବା? କମ୍ପ୍ୟୁଟର ମେମୋରି ଥିଲେ ତ ପୁଣି ଆମେ ସେଥିରେ ସଫ୍ଟୱେର୍ ଡାଉନଲୋଡ଼ କରିବା ନା। ତ ସଫ୍ଟୱେର୍ ମାନେ ବିନା ସଫ୍ଟୱେର୍ରେ ହାର୍ଡ଼ୱେର୍ କାମ କରିବନି କି ବିନା ହାର୍ଡ଼ୱେର୍ରେ କେବଳ ସଫ୍ଟୱେର୍ କାମ କରିବନି। ତ କମ୍ପ୍ୟୁଟର କହିଲେ ଦୁଇଟା ଜିନିଷକୁ ନେଇ ତିଆରି ହେଇଛି, କ'ଣ ନା ବୋଥ୍ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍।
ହାର୍ଡ଼ୱେର୍ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ସଫ୍ଟୱେର୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଅଛି। ତ ବିନା ହାର୍ଡ଼ୱେର୍ ଆମେ କମ୍ପ୍ୟୁଟର କିଛି କାମ କରିପାରିବାନି କି ବିନା ସଫ୍ଟୱେର୍ ମଧ୍ୟ ଆମେ କମ୍ପ୍ୟୁଟରରେ କିଛି ବି କାମ କରିପାରିବା ନାହିଁ। ତ କମ୍ପ୍ୟୁଟରରେ ଦୁଇଟାକ ଭେରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ସଫ୍ଟୱେର୍ ମଧ୍ୟ ପିଲାମାନେ କମ୍ପ୍ୟୁଟରରେ ବହୁତ ସାରା ଅଛନ୍ତି। ସଫ୍ଟୱେର୍ କହିଲେ କ'ଣ ଦୁଇ ପ୍ରକାର ଅଛନ୍ତି ମେନଲି, କ'ଣ କ'ଣ ନା ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଅଛି, ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ଅଛି application software। Application software ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଆଉ ଗୋଟେ ଅଛି କ'ଣ ନା ଆଉ ଗୋଟେ ଅଛି ୟୁଟିଲିଟି ସଫ୍ଟୱେର୍ ମଧ୍ୟ ଅଛି, ୟୁଟିଲିଟି ସଫ୍ଟୱେର୍। ଏଟା ବି ଆପଣମାନେ ମନେ ରଖିବେ, ପରୀକ୍ଷାରେ ଏଟା ବି କୋଶ୍ଚିନ୍ ଆସୁଛି ବେଳେବେଳେ, ବୁଝିପାରିଲେ? ତ କମ୍ପ୍ୟୁଟର ସଫ୍ଟୱେର୍ କହିଲେ ତିନି ପ୍ରକାରର, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ୟୁଟିଲିଟି ସଫ୍ଟୱେର୍। ତ ସିଷ୍ଟମ୍ ସଫ୍ଟୱେର୍ କହିଲେ କ'ଣ ନା ସିଷ୍ଟମ୍ ସଫ୍ଟୱେର୍ କହିଲେ ଆପଣଙ୍କ କମ୍ପ୍ୟୁଟର ଯେଉଁ ଅପରେଟିଂ ସିଷ୍ଟମ୍, ଯେମିତିକି ଆପଣଙ୍କ ସ୍ମାର୍ଟଫୋନ୍ରେ କ'ଣ ଅଛି ନା ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଅଛି, iOS operating system ଅଛି। କମ୍ପ୍ୟୁଟର ସେମିତି କ'ଣ ଅଛି? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି, ଲିନକ୍ସ ଅପରେଟିଂ ସିଷ୍ଟମ୍ ଅଛି, ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଅଛି। ତ ଏମିତି ଅପରେଟିଂ ସିଷ୍ଟମ୍ ବହୁତ ସାରା ଅଛନ୍ତି। ଆରେ ଆପଣ ଯେଉଁ ସ୍ମାର୍ଟଫୋନ୍ରେ ଯେଉଁ ଅପରେଟିଂ ସିଷ୍ଟମ୍ ଯେଉଁ ଆପଣ ଯେଉଁ ଓପେନ୍ କରୁଛନ୍ତି, ଯେଉଁ ଓପେନ୍ ହେଲା ପରେ ଯେଉଁ ଫାଷ୍ଟ ପେଜ୍ଟା ଆସୁଛି, ଯେଉଁ ହୋମ୍ ପେଜ୍ଟା, ସେଇଟା ହେଉଛି କ'ଣ? ସେଇଟା ହେଉଛି ତୁମ କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ୍। କମ୍ପ୍ୟୁଟର ଭିତରେ ଅପରେଟିଂ ସିଷ୍ଟମ୍ ଅଛି ବୋଲି କମ୍ପ୍ୟୁଟରର ଯେଉଁ ଅପରେଟିଂ ସିଷ୍ଟମ୍ ଉପରେ କ'ଣ ରହୁଛି ନା ଯେଉଁ ଛୋଟ ଛୋଟ ଆପ୍ସ ଗୁଡ଼ିକ ରହୁଛନ୍ତି, ଆପ୍ଲିକେସନ୍ ଗୁଡ଼ିକ। ତ ଏଗୁଡ଼ା ହେଉଛନ୍ତି ଦେଖ ଛୋଟ ଛୋଟ କମ୍ପ୍ୟୁଟର ଦେଖିଥିବେ କି ନାହିଁ, ଯେଉଁ ସ୍ମାର୍ଟଫୋନ୍ ଦେଖୁଥିବେ, ଆପ୍ଲିକେସନ୍ ଆପ୍ସ ଗୁଡ଼ିକ ଆପଣମାନେ କହୁଛନ୍ତି। ତ କମ୍ପ୍ୟୁଟରରେ ମେନଲି ଯେଉଁ ସଫ୍ଟୱେର୍ ସିଷ୍ଟମ୍ ସଫ୍ଟୱେର୍ ଥାଏ, ସିଷ୍ଟମ୍ ସଫ୍ଟୱେର୍ ଥିଲେ ଯାଇକି ଆପଣମାନେ କମ୍ପ୍ୟୁଟରରେ ପୁଣି ଆପ୍ଲିକେସନ୍ ସଫ୍ଟୱେର୍ ଡାଉନଲୋଡ଼ କରିପାରିବେ, ଯିଏକି ଆପ୍ଲିକେସନ୍ ସଫ୍ଟୱେର୍ କାହା ଅଣ୍ଡରରେ ଥିବ ନା ଏଇ ସିଷ୍ଟମ୍ ସଫ୍ଟୱେର୍ ଉପରେ ସବୁବେଳେ ରହିଥାଏ। ମାନେ ସିଷ୍ଟମ୍ ସଫ୍ଟୱେର୍ ସବୁବେଳେ ଏଇ ଆପ୍ଲିକେସନ୍ ସଫ୍ଟୱେର୍କୁ ଆକ୍ସେସ୍ କରିଥାଏ, ବୁଝିପାରିଲେ? ତ ସିଷ୍ଟମ୍ ସଫ୍ଟୱେର୍ କହିଲେ ସେ ହେଉଛି ସବୁଠାରୁ ମେନ୍ ସଫ୍ଟୱେର୍, ଯେଉଁଟାକି କମ୍ପ୍ୟୁଟର ଫାଷ୍ଟ ଡାଉନଲୋଡ଼ କଲେ ଯାଇକି କମ୍ପ୍ୟୁଟରଟି କାମ କରିବ। ବିନା ଅପରେଟିଂ ସିଷ୍ଟମରେ, ବିନା ସିଷ୍ଟମ୍ ସଫ୍ଟୱେର୍ରେ କମ୍ପ୍ୟୁଟର କିଛି ବି କାମ କରିପାରିବ ନାହିଁ, ବୁଝିପାରିଲେ? ଆଉ ଆପ୍ଲିକେସନ୍ ସଫ୍ଟୱେର୍ କହିଲେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ କହିଲେ ତୁମେ ଯେଉଁ ଭିଡ଼ିଓ ଗେମ୍ସ ଖେଳୁଛ କି ଯେଉଁ କ୍ୟାମେରା, କାଲକୁଲେଟର ଆପ୍ଲିକେସନ୍, ତ ଏଗୁଡ଼ା ସବୁ କ'ଣ ଯେକୌଣସି ତୁମେ ଆପ୍ଲିକେସନ୍ କି କୌଣସି ମ୍ୟୁଜିକ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ ସଫ୍ଟୱେର୍ କହିଲେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ କହିଲେ ଯେଉଁ ସବୁ ଆପ୍ସ ଗୁଡ଼ିକ ଅଛନ୍ତି ଆପଣଙ୍କ ଫୋନ୍ରେ ହେଉ କି ଆପଣଙ୍କ କମ୍ପ୍ୟୁଟର ହେଉ, ତ ସେଗୁଡ଼ା ସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେର୍। ଆଉ ସିଷ୍ଟମ୍ ସଫ୍ଟୱେର୍ କହିଲେ ତୁମ କମ୍ପ୍ୟୁଟର କି ତୁମ ସ୍ମାର୍ଟଫୋନ୍ ଓପେନ୍ କଲା ସେ ଯେଉଁ ଫାଷ୍ଟ ଯେଉଁ ପେଜ୍ ଓପେନ୍ ହେଉଛି, ସେଇଟା ହେଉଛି ତୁମର ସିଷ୍ଟମ୍ ସଫ୍ଟୱେର୍, ଯେଉଁଟାକୁ ଆମେ ଅପରେଟିଂ ସିଷ୍ଟମ୍ କହୁଛେ, ବୁଝିପାରିଲେ? ତ କମ୍ପ୍ୟୁଟରରେ ମେନଲି, ଆରେ କମ୍ପ୍ୟୁଟର ହେଉ କି ସ୍ମାର୍ଟଫୋନ୍ ହେଉ, ତାଙ୍କର ମେନଲି ହେଉଛି ସବୁଠାରୁ ମେନ୍ ଜିନିଷ ହେଉଛି କ'ଣ ନା ମେନ୍ ଜିନିଷ ହେଉଛି ଅପରେଟିଂ ସିଷ୍ଟମ୍, OS, ବୁଝିପାରିଲେ? ଏଟାକୁ ଆପଣମାନେ ମନେ ରଖିବେ। OSର ଫୁଲ୍ ଫର୍ମ ହେଉଛି କ'ଣ ନା OSର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ତ ଅପରେଟିଂ ସିଷ୍ଟମ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଅପରେଟିଂ ସିଷ୍ଟମ୍, ବିନା ଅପରେଟିଂ ସିଷ୍ଟମ୍ରେ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ କାମ କରିବେ ନାହିଁ, ଯେମିତିକି ସ୍ମାର୍ଟଫୋନ୍ ହେଉ କି କମ୍ପ୍ୟୁଟର ହେଉ, ବୁଝିପାରିଲେ? ତ ଚାଲନ୍ତୁ ଏଇ ଅପରେଟିଂ ସିଷ୍ଟମ୍ର କାମ କ'ଣ ଅଛି ଚାଲନ୍ତୁ ଆମେ ବହୁତ ଭଲରେ ବୁଝିବା। ତ କମ୍ପ୍ୟୁଟର କ'ଣ ବୁଝିଥାଏ? କମ୍ପ୍ୟୁଟର କେବଳ 0 1 ଫର୍ମ ବୁଝିଥାଏ। ଆମେ ଯାହା ସବୁ କମ୍ପ୍ୟୁଟରକୁ ଆମ ଲାଙ୍ଗୁଏଜ୍ ଯାହା ଡାଟା ଦେଉଛେ, ତ କମ୍ପ୍ୟୁଟର କେମିତି ବୁଝୁଛି ନା କମ୍ପ୍ୟୁଟର ବୁଝୁଛି ବାଇନାରୀ ଫର୍ମରେ ବୁଝୁଛି। ବାଇନାରୀ ଫର୍ମ କହିଲେ କ'ଣ ନା 0 1 ଫର୍ମରେ ବୁଝୁଛି। ତ ଏଇ 0 1 ଫର୍ମରେ ବୁଝିକି ସେ ପୁଣି ଆମକୁ ଆଉଟପୁଟ୍ ଦେଲାବେଳେ ପୁଣି କେମିତି ଆମକୁ ଇଂରାଜୀରେ ଦେଉଛି କି ଆମେ ଓଡ଼ିଆରେ ଦେଉଥିଲେ ଡାଟା ସେ ପୁଣି ଆମକୁ ଓଡ଼ିଆରେ ଦେଉଛି। ତ ଏସବୁ କେମିତି ପସିବଲ୍ ହେଉଛି ନା କମ୍ପ୍ୟୁଟରକୁ ଆମେ ଯାହା ବି ଡାଟା ଦେଉଛେ, ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ଏ ଅପରେଟିଂ ସିଷ୍ଟମ୍ ଲାଗି ଆମେ ସବୁ କାମ ସହଜରେ କରିପାରୁଛେ, ବୁଝିପାରିଲେ? ତ ଚାଲନ୍ତୁ ବୁଝିବା କେମିତି କମ୍ପ୍ୟୁଟର ଆମ ଲାଙ୍ଗୁଏଜକୁ 0 1 ଫର୍ମରେ କନଭର୍ଟ କରୁଛି ଆଉ 0 1 ଲାଙ୍ଗୁଏଜକୁ ଆମ ଲାଙ୍ଗୁଏଜକୁ କନଭର୍ଟ କରିକି ଆମକୁ ପୁଣି ଆଉଟପୁଟ୍ ଦେଉଛି, ଯାହାଫଳରେ ଆମେ ବୁଝିବାରେ ବହୁତ ଇଜି ହେଉଛି, ବୁଝିପାରିଲେ? ତ ଚାଲନ୍ତୁ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ମନେକର ହେଉଛି ଗୋଟେ କମ୍ପ୍ୟୁଟରଟେ, ବୁଝିପାରିଲେ? ଏଇଟା ହେଉଛି ଗୋଟେ କମ୍ପ୍ୟୁଟରଟେ। ତ ଏ କମ୍ପ୍ୟୁଟରଟା କିଏ ୟୁଜ୍ କରୁଛି ନା ଜଣେ ୟୁଜର୍ ୟୁଜ୍ କରୁଛି। ମନେକର ଏଇଟା ହେଉଛି ଜଣେ ୟୁଜରଟେ, ଜଣେ ଲୋକଟେ, ବୁଝିପାରିଲେ? ଏ ଲୋକଟା କମ୍ପ୍ୟୁଟରକୁ ୟୁଜ୍ କରୁଛି। ଚିତ୍ର ତ ସେତେ ଭଲ ହେଲାନି, ଆପଣ ଟିକେ ମ୍ୟାନେଜ୍ କରିଦେବେ। ଏଥିରେ ଆମେ କନସେପ୍ଟ ବୁଝୁଛେ, ଆମେ ଚିତ୍ର ଦେଖି ଲାଭ କ'ଣ? ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଇଏ ହେଉଛି ଜଣେ ୟୁଜର୍ ଯିଏକି କମ୍ପ୍ୟୁଟରକୁ ୟୁଜ୍ କରୁଛି। ଏଇଟା ହେଉଛି ଗୋଟେ କି ମାଉସ୍, ଏଇଟା ହେଉଛି ଗୋଟେ କିବୋର୍ଡ଼ଟେ, ଏଇଟା ହେଉଛି ଗୋଟେ ମାଉସ୍ଟେ। ତ ଏ ୟୁଜର୍ ଯିଏ ସେ କ'ଣ ୟୁଜ୍ କରୁଛି ନା ଏ କିବୋର୍ଡ଼କୁ ୟୁଜ୍ କରିକି ମାଉସ୍କୁ ୟୁଜ୍ କରୁଛି। ଏଇଟା ହେଉଛି ଗୋଟେ କମ୍ପ୍ୟୁଟରଟେ। ତ ଦେଖନ୍ତୁ, ୟୁଜର୍ ଯିଏ ସେ କିବୋର୍ଡ଼ ମାଉସ୍କୁ ୟୁଜ୍ କରି ଡାଟା ଇନପୁଟ୍ ଦେଉଛି। ତ ମନେକର ସେ ଇଂରାଜୀରେ କିଛି ବି ଡାଟା ସେ ଇନପୁଟ୍ ଦେଉଛି। ତ ଦେଖନ୍ତୁ, ଏ ସିଷ୍ଟମ୍ ଭିତରେ କ'ଣ ଥାଏ ନା ସିଷ୍ଟମ୍ ଭିତରେ ପିଲାମାନେ ଥାଏ ଗୋଟେ ଅପରେଟିଂ ସିଷ୍ଟମ୍ ଥାଏ, OS, ଯେଉଁଟାକି ଆପଣ ଦେଖୁଥିବେ ଆପଣଙ୍କର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଦେଖିଥିବେ, ଲିନକ୍ସ ଅପରେଟିଂ ସିଷ୍ଟମ୍ ଦେଖିଥିବେ, ସ୍ମାର୍ଟଫୋନ୍ ଗୁଡ଼ିକରେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଦେଖିଥିବେ। ତ ଅପରେଟିଂ ସିଷ୍ଟମ୍ର କାମ ହେଲା କ'ଣ ନା ଦେଖ, ଆମେ କମ୍ପ୍ୟୁଟରକୁ ଯାହା ବି ସବୁ ଦେଉଛେ ଡାଟା, ଯାହା ସବୁ ଆମେ ଇନପୁଟ୍ ଆକାରରେ ଦେଉଛେ, ତ କ'ଣ ହୋଇଥାଏ ନା ଆମେ ଦେଖ କମ୍ପ୍ୟୁଟରକୁ ଡାଟା ଦେଉଛେ, କମ୍ପ୍ୟୁଟରର ଦେଖନ୍ତୁ ଏମିତି କାମ କରିଥାଏ ସେ ନା ମଝିରେ ରହିଲା OS ରହିଲା, OS ମାନେ ଅପରେଟିଂ ସିଷ୍ଟମ୍। ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟରର ଡିସପ୍ଲେଟା। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ତୁମର ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍। ତ ଦେଖନ୍ତୁ, ଆମେ ଯେଉଁ ଏଇ ଇନପୁଟ୍ ଡିଭାଇସ୍କି ୟୁଜ୍ କରିକି ଇନପୁଟ୍ ଡିଭାଇସ୍ ଆମେ ଯେଉଁ ଇନପୁଟ୍ ଡିଭାଇସ୍ ଡାଟା ଇନପୁଟ୍ କଲେ କମ୍ପ୍ୟୁଟର ଭିତରକୁ, ତ ଫାଷ୍ଟ କେଉଁଠି ଗଲା? CPU ଗଲା। CPU ଯାଇସାରିଲା ପରେ କ'ଣ ହେଉଛି ନା ସିପିୟୁରୁ ଯେଉଁ ଅପରେଟିଂ ସିଷ୍ଟମ୍ ଡାଟା ଯାଉଛି, ଅପରେଟିଂ ସିଷ୍ଟମ୍ର କାମ ହେଲା କ'ଣ ନା ଅପରେଟିଂ ସିଷ୍ଟମ୍ର କାମ ହେଲା ସେ ଆମର ଲାଙ୍ଗୁଏଜକୁ, ମାନେ ଆମ ଲାଙ୍ଗୁଏଜଟା କ'ଣ? ଆମ ଲାଙ୍ଗୁଏଜ ହେଉଛି ପିଲାମାନେ ହାଇ ଲେବୁଲ୍ ଲାଙ୍ଗୁଏଜ। ଆମେମାନେ ଯେଉଁ ହ୍ୟୁମାନ୍ ଲାଙ୍ଗୁଏଜଟା, ସେଇଟା ହେଉଛି କ'ଣ? ହାଇ ଲେବୁଲ୍ ଲାଙ୍ଗୁଏଜ। ତ ଆମ ଲାଙ୍ଗୁଏଜଟା ଆମେ ଯେଉଁ କମ୍ପ୍ୟୁଟର ଦେଉଛେ, କମ୍ପ୍ୟୁଟରଟା କ'ଣ ବୁଝୁଛି ନା କମ୍ପ୍ୟୁଟର କେବଳ 0 1 ବୁଝୁଛି। 0 1 ଛଡ଼ା ସେ କିଛି ବୁଝୁନି। ତ ଇନପୁଟ୍ ଡିଭାଇସ୍କୁ ବ୍ୟବହାର କରି ଆମେ କମ୍ପ୍ୟୁଟରକୁ ଯାହା ବି ସବୁ ଡାଟା ଦେଲେ, ସେ କ'ଣ କରିଥାଏ? ଅପରେଟିଂ ସିଷ୍ଟମ୍ ତାକୁ କ'ଣ କଲା ନା ଅପରେଟିଂ ସିଷ୍ଟମ୍ ତାକୁ କନଭର୍ଟ କରିଦେଲା କେଉଁଥିରେ ନା ଅପରେଟିଂ ସିଷ୍ଟମ୍ ତାକୁ କନଭର୍ଟ କରିଦେଲା ମେସିନ୍ ଲାଙ୍ଗୁଏଜରେ। ମେସିନ୍ ଲାଙ୍ଗୁଏଜ କହିଲେ କ'ଣ ନା ମେସିନ୍ ଲାଙ୍ଗୁଏଜ କହିଲେ ଯେଉଁଟା ହେଉଛି ତୁମର 0 1, ମାନେ ବାଇନାରୀ ଲାଙ୍ଗୁଏଜ କନଭର୍ଟ କରିଦେଲା। ତ ବାଇନାରୀ ଲାଙ୍ଗୁଏଜ କନଭର୍ଟ କରି କ'ଣ କଲା ନା ବାଇନାରୀ ଲାଙ୍ଗୁଏଜକୁ କନଭର୍ଟ କରିକି ସେ କମ୍ପ୍ୟୁଟରକୁ ଦେଲା। ତାପରେ କମ୍ପ୍ୟୁଟର ଡାଟା ସବୁ ପ୍ରୋସେସିଂ କଲା, ମାନେ 0 1 ଫର୍ମରେ ସବୁ ଡାଟା ପ୍ରୋସେସିଂ କଲା। ସେ 0 1 1 0 ସବୁ ଫର୍ମରେ ସେ କାମ କଲା। କାମ କରିସାରିଲା ପରେ ସେ କ'ଣ କରୁଛି ନା ପୁଣି ସେ ଡାଟା କାହାକୁ ଦେଉଛି ନା ପୁଣି ସେ ଡାଟା ଅପରେଟିଂ ସିଷ୍ଟମକୁ ପଠାଇ ଦେଉଛି। ଅପରେଟିଂ ସିଷ୍ଟମ କ'ଣ କରୁଛି ନା ସେ 0 1 ଫର୍ମରେ ସେ ପୁଣି କମ୍ପ୍ୟୁଟର ମେସିନ୍ କ'ଣ କଲା? ସେ 0 1 ଫର୍ମରେ ସବୁ କାମ କଲା। 0 1 ଫର୍ମରେ କାମ କରିସାରିକି ସେ ପୁଣି ଡାଟାକୁ ଦେଲା କାହାକୁ ନା ଅପରେଟିଂ ସିଷ୍ଟମ ଦେଇଦେଲା। ଅପରେଟିଂ ସିଷ୍ଟମ ପୁଣି ଥରେ କ'ଣ କଲା ନା ଅପରେଟିଂ ସିଷ୍ଟମ ପୁଣି ଥରେ ଆମକୁ ଆମ ଲାଙ୍ଗୁଏଜରେ କନଭର୍ଟ କରିକି ପୁଣି ୟୁଜରକୁ ଦେଇଦେଲା। ବୁଝିପାରିଲେ? ଏତିକି କାମ କମ୍ପ୍ୟୁଟର କରିଥାଏ। ଏଇଟା ହେଉଛି କ'ଣ? ବର୍ତ୍ତମାନ ସେ ପୁଣି କନଭର୍ଟ କରିଦେଲା କେଉଁଥିରେ ନା ହ୍ୟୁମାନ୍ ଲାଙ୍ଗୁଏଜରେ। ହ୍ୟୁମାନ୍ ଲାଙ୍ଗୁଏଜ ମାନେ ଆମମାନଙ୍କ ଲାଙ୍ଗୁଏଜରେ ସେ କନଭର୍ଟ କରି ପୁଣି ଆମକୁ ଦେଇଦେଲା। ତ ଏଇଟା ଆପଣ ଟିକେ ବହୁତ ଭଲରେ ବୁଝନ୍ତୁ, ଅପରେଟିଂ ସିଷ୍ଟମ୍ କ'ଣ କାମ କରିଥାଏ। ଅପରେଟିଂ ସିଷ୍ଟମ୍ ବହୁତ ସାରା କାମ କରିଥାଏ ସିଷ୍ଟମ୍ ଭିତରେ, କିନ୍ତୁ ମେନଲି କାମ କରିଥାଏ କ'ଣ ନା ଆମେ କମ୍ପ୍ୟୁଟରକୁ ଯେଉଁ ହାଇ ଲେବୁଲ୍ ଲାଙ୍ଗୁଏଜ ଦେଉଛେ, ଆମେ ଯେଉଁ ଆମ ଭାଷାରେ ଯେଉଁ ଲାଙ୍ଗୁଏଜଟାକୁ ଦେଉଛେ, ଅପରେଟିଂ ସିଷ୍ଟମ୍ କ'ଣ କରିଥାଏ ନା ସେ ତାକୁ ତାର ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ, ମାନେ 0 1 ଫର୍ମରେ କନଭର୍ଟ କରିକି ମେସିନ୍ ଦେଇଥାଏ। ମେସିନ୍ ମଧ୍ୟ 0 1 ଫର୍ମରେ କାମ କରିସାରି ପରେ ସେ 0 1 ଫର୍ମରେ କ'ଣ କରିଥାଏ ନା ସେ ପୁଣି ଡାଟା କାହାକୁ ଦେଇଥାଏ? ଅପରେଟିଂ ସିଷ୍ଟମ୍ ଦେଇଥାଏ। ଅପରେଟିଂ ସିଷ୍ଟମ୍ ପୁଣି ଥରେ 0 1 ଲାଙ୍ଗୁଏଜଟାକୁ କନଭର୍ଟ କରିଥାଏ କେଉଁଥିରେ ନା ଆମ ଲାଙ୍ଗୁଏଜରେ କନଭର୍ଟ କରିଥାଏ। ବୁଝିପାରିଲେ? ତାପରେ ସେ ଆମ ଲାଙ୍ଗୁଏଜରେ ପୁଣି ଆମକୁ ଆଉଟପୁଟ୍ ଦେଇଥାଏ, ଯାହାଫଳରେ ଆମେ ବହୁତ ଇଜିଲି ବୁଝିପାରୁଛେ ସବୁ ଜିନିଷ। ବୁଝିପାରିଲେ? ତ ଏସବୁ ପିଲାମାନେ ଭାବିଲା ଆସି ବହୁତ କିଛି। ଦେଖନ୍ତୁ, ଆମେ କମ୍ପ୍ୟୁଟରରେ କ'ଣ କରୁଛେ? ଡାଟା ଏଣ୍ଟ୍ରି କରୁଛେ, ଡାଟା ସେ ପ୍ରୋସେସିଂ କରିକି ଆମ ଆଉଟପୁଟ୍ ଦେଉଛି, ଆମେ ପୁରା ଇଜିଲି ସବୁ ଜିନିଷ ବୁଝିପାରୁଛେ। କିନ୍ତୁ କମ୍ପ୍ୟୁଟର ଭିତରେ ଦେଖନ୍ତୁ କେତେ ସାରା କାମ ହେଉଛି। କମ୍ପ୍ୟୁଟର ଗୋଟେ ମେସିନ୍ଟା ନା, ସେ ଆମ ଭାଷା କେମିତି ବୁଝିବ? ସେ କେବଳ 0 1 ଫର୍ମରେ କାମ କରିଥାଏ, ଯେଉଁଟା ଆମେ କହୁଛେ ବାଇନାରୀ ଫର୍ମ। ଯଦି ଆପଣମାନେ କମ୍ପ୍ୟୁଟର ଶିଖୁଛନ୍ତି କି କୌଣସି ଜାଗାରେ କମ୍ପ୍ୟୁଟର କୋର୍ସ କରିଥିବେ, ଦେନ୍ ବାଇନାରୀ ନମ୍ବର୍ସ କହିଲେ କ'ଣ, ଆପଣମାନେ କମ୍ପ୍ୟୁଟର ନମ୍ବର ସିଷ୍ଟମ୍ କହିଲେ କ'ଣ, ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ବୁଝିପାରିଲେ? ତ ନମ୍ବର ସିଷ୍ଟମ୍ କହିଲେ କ'ଣ ନା ନମ୍ବର ସିଷ୍ଟମ୍ କହିଲେ କମ୍ପ୍ୟୁଟର ବହୁତ ସାରା ନମ୍ବର ସିଷ୍ଟମ୍ ଅଛି, ଯେମିତିକି ଡେସିମାଲ ନମ୍ବର ଅଛି, ଡେସିମାଲ ଅଛି, ବାଇନାରୀ ନମ୍ବର ଅଛି, ଅକ୍ଟାଲ ନମ୍ବର ଅଛି, ଗୋଟେ ଅଛି ହେକ୍ସାଡେସିମାଲ ନମ୍ବର ମଧ୍ୟ ଅଛି। ତ ଏଇ ଲାଙ୍ଗୁଏଜ ଗୁଡ଼ିକ କମ୍ପ୍ୟୁଟର ବୁଝିଥାଏ। ବୁଝିପାରିଲେ? ଯଦି ଆପଣମାନେ କୌଣସି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ କୋର୍ସ କରୁଛନ୍ତି କି କୌଣସି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କୋର୍ସ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଏଇ ଜିନିଷ ମଧ୍ୟ ଜାଣିବା ନିହାତି ଦରକାର ଯେ କମ୍ପ୍ୟୁଟର ସବୁବେଳେ ଏଇ ବାଇନାରୀ ଫର୍ମରେ ସବୁବେଳେ କାମ କରିଥାଏ, 0 1 ଫର୍ମରେ। ବାଇନାରୀ କହିଲେ କ'ଣ ନା 0 ଆଉ 1। ତ 0 1 ଫର୍ମରେ କମ୍ପ୍ୟୁଟର କାମ କରିଥାଏ। 0 1 ଫର୍ମରେ ସେ ସବୁ ଜିନିଷ ବୁଝିଥାଏ। କମ୍ପ୍ୟୁଟର 0 1 ଛଡ଼ା ଆଉ କିଛି ବୁଝିନଥାଏ। 0 କହିଲେ ହେଉଛି କମ୍ପ୍ୟୁଟର ଅଫ୍, ଆଉ 1 କହିଲେ 1, 1 କହିଲେ ଅନ୍, ମାନେ କରେଣ୍ଟ ପାସ୍ ହେବ, କରେଣ୍ଟ ଅଫ୍ ହେବ। ତ ସର୍କିଟ୍ ଭିତରେ ଆମେ ଯାହା ବି ସବୁ କାମ କରୁଛେ, ତ ସର୍କିଟ୍ ଭିତରେ ସେ ବାରମ୍ବାର current on off on off ହେଉଛି ବୋଲି କମ୍ପ୍ୟୁଟରଟି ପ୍ରପରଲି କାମ କରିପାରୁଛି। ବୁଝିପାରିଲେ? ତ ଏଇଟା ହେଉଛି ତାର ବେସିକ୍ ଫଣ୍ଡା, how a computer understand our language, ଆମ ଭାଷାକୁ କମ୍ପ୍ୟୁଟର କେମିତି ବୁଝିପାରୁଛି। ବୁଝିପାରିଲେ? ତ କମ୍ପ୍ୟୁଟର ଏଇଭଳି ଆମ ଭାଷାକୁ ବୁଝିଥାଏ ସେ। ମାନେ ଆମେ କମ୍ପ୍ୟୁଟରକୁ ଦେଉଛେ, ଆମ ହ୍ୟୁମାନ୍ ଲାଙ୍ଗୁଏଜରେ ଦେଉଛେ, ଅପରେଟିଂ ସିଷ୍ଟମ୍ ତାକୁ କନଭର୍ଟ କରୁଛି ମେସିନ୍ ଲାଙ୍ଗୁଏଜରେ। ମେସିନ୍ ଲାଙ୍ଗୁଏଜରେ ପୁଣି କାମ କରିସାରିଲା ପରେ ସେ ଆମକୁ ପୁଣି ଦେଉଛି କେଉଁଥିରେ ନା ଆମକୁ ସେ ପୁଣି ଅପରେଟିଂ ସିଷ୍ଟମ୍ ଦେଉଛି। ଅପରେଟିଂ ସିଷ୍ଟମ୍ କାମ ହେଲା କ'ଣ ନା ସେ ପୁଣି ଥରେ ଆମକୁ ଆମ ଲାଙ୍ଗୁଏଜରେ କନଭର୍ଟ କରି ପୁଣି ଆମକୁ ଦେଇଦେଉଛି, ଯାହାଫଳରେ ଆମର ବୁଝିବା ବହୁତ ଇଜି ହେଇଯାଉଛି। ତ ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟରରେ ମେନ୍ କାମ ଏଇଟା ହିଁ କରିଥାଏ। ତାପରେ ଅପରେଟିଂ ସିଷ୍ଟମ୍ର ଆହୁରି ବହୁତ ସାରା କାମ ଅଛି। ଟୋଟାଲ୍ କମ୍ପ୍ୟୁଟର ଭିତରେ ଯେତେ ସବୁ କାମ, ମେମୋରି ମ୍ୟାନେଜମେଣ୍ଟ ହେଉ କି ପ୍ରୋସେସିଂ ମ୍ୟାନେଜମେଣ୍ଟ ହେଉ କି କମ୍ପ୍ୟୁଟର ଭିତରେ ଯାହା ବି ସବୁ କାମ ହେଉଛି, ପ୍ରତ୍ୟେକ କାମକୁ ଅପରେଟିଂ ସିଷ୍ଟମ୍ ସବୁ ଅପରେଟ୍ କରିଥାଏ। ଅପରେଟ୍ କହିଲେ କ'ଣ ନା ଅପରେଟର, ଅପରେଟରରୁ ଅପରେଟିଂ ସିଷ୍ଟମ୍ ଆସିଛି। ତ ଅପରେଟିଂ ସିଷ୍ଟମ୍ କାମ ହେଲା ସେ ଟୋଟାଲ୍ ତୁମ କମ୍ପ୍ୟୁଟରର ସଫ୍ଟୱେୟାରକୁ ସେ କ'ଣ କରିଥାଏ ନା ଟୋଟାଲ୍ ସଫ୍ଟୱେୟାରକୁ ସେ ମ୍ୟାନେଜ୍ କରିଥାଏ। ଯେମିତି କଣ୍ଟ୍ରୋଲ ୟୁନିଟ୍ର କାମ ହେଲା କ'ଣ ନା କଣ୍ଟ୍ରୋଲ ୟୁନିଟ୍ର ଯେମିତି କାମ ହେଲା ଟୋଟାଲ୍ ତୁମ କମ୍ପ୍ୟୁଟର ହାର୍ଡ଼ୱେୟାର ଡିଭାଇସ୍ ଉପରେ କଣ୍ଟ୍ରୋଲ କରି ରଖିଥାଏ। ତ କମ୍ପ୍ୟୁଟର ଭିତରେ କମ୍ପ୍ୟୁଟରର ସଫ୍ଟୱେୟାରକୁ ଟୋଟାଲ୍ କଣ୍ଟ୍ରୋଲ କରି ରଖିବା ପାଇଁ କମ୍ପ୍ୟୁଟର ଭିତରେ କ'ଣ ରହିଲା? ଅପରେଟିଂ ସିଷ୍ଟମ୍ ରହିଲା। ଅପରେଟିଂ ସିଷ୍ଟମ୍ର କାମ ହେଉଛି ଟୋଟାଲ୍ କମ୍ପ୍ୟୁଟରର ସିଷ୍ଟମଟାକୁ ସେ ପୁରା ଅପରେଟ୍ କରିଥାଏ। ସଫ୍ଟୱେୟାର ଭିତରେ ଟୋଟାଲ୍ ଯେତେ ଜିନିଷ, ଟୋଟାଲ୍ ସବୁ ଜିନିଷକୁ ଏଇ ଅପରେଟିଂ ସିଷ୍ଟମ୍ ମ୍ୟାନେଜ୍ କରିଥାଏ। ଆପଣମାନେ ଏତିକି ଜିନିଷ ଜାଣନ୍ତୁ। ବୁଝିପାରିଲେ? ତ ଏସବୁ ଥିଲା କ'ଣ ନା ବେସିକ୍ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ପ୍ରପରଲି ଏତିକି ଜିନିଷ ହିଁ କାମ କରିଥାଏ, ଏତିକିରେ ହିଁ କମ୍ପ୍ୟୁଟର ସବୁ କାମ କରିଥାଏ। ଯଦି ବି ଆପଣଙ୍କର ବୁଝିବାରେ କିଛି ବି ପ୍ରୋବ୍ଲେମ୍ ହେଇଯାଉଛି, ଦେନ୍ ମୁଁ ଆପଣଙ୍କୁ ପୁରା ମୋଷ୍ଟଲି କହୁଛି ଯେ ଆପଣମାନେ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି 7077222167, ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ଆପଣମାନଙ୍କର ଡାଉଟ୍ ମୋତେ ପଚାରି ପାରିବେ। I will try to help you anyway. ଯେମିତି ହେଲେ ବି ଆପଣମାନଙ୍କୁ ମୁଁ ହେଲ୍ପ କରିବାକୁ ଚେଷ୍ଟା କରିବି। ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ମେସେଜ୍ କରି ମୋତେ ପଚାରି ପାରିବେ। ଆଉ ଯଦି ଆପଣମାନଙ୍କର କୌଣସି ବି ନୋଟ୍ସ ଦରକାର କମ୍ପ୍ୟୁଟର ରିଲେଟେଡ଼, ତ ଆପଣମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମଧ୍ୟ ସେଟାକୁ ଜଏନ୍ କରିବେ, ଯେଉଁଥିରେ କି ଆପଣମାନେ ସେ ନୋଟ୍ସ ଗୁଡ଼ିକ ମଧ୍ୟ ସେ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ପାଇପାରିବେ।
ତ ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆଜି ଆମେ ଏତିକି ଜିନିଷ ଶିଖିବା। ଆଉ ଯଦି ଆପଣଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆହୁରି କିଛି ଅଲଗା ଜିନିଷ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଯେ କମେଣ୍ଟ ଦେଇ ପଚାରିବେ ଯେ ଏଇ ଉପରେ ଭିଡ଼ିଓ ବନାନ୍ତୁ। ମୁଁ ଡେଫିନେଟଲି ସେଇ ଉପରେ ଭିଡ଼ିଓ କରିକି ଏହି ଚ୍ୟାନେଲ୍ ମୋର ଅପଲୋଡ଼ କରିବି, ବୁଝିପାରିଲେ? ଆଉ ଯଦି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ମେମୋରି ୟୁନିଟ୍ କ'ଣ, CPU କ'ଣ, ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ତ ସେସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ এই ଭିଡ଼ିଓଟାକୁ ମୁଁ ଆଜି ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟସରେ ମଧ୍ୟ ଜଣାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ଏହି ଭିଡ଼ିଓଟି ସେୟାର କରିବେ। ଏହି ଭିଡ଼ିଓଟି ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଥିରେ ମୁଁ ବହୁତ କିଛି ଜିନିଷ ବହୁତ କମ୍ ସମୟରେ କହିଦେଇଛି, ହେଲା? ତ ଆପଣମାନେ ଚେଷ୍ଟା କରନ୍ତୁ ଏସବୁ ଜିନିଷ ମନେ ରଖିବା ପାଇଁ, କାହିଁକିନା ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମରେ ଏତିକି ଜିନିଷ ଉପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପ୍ରାୟ ସବୁ କୋଶ୍ଚିନ୍ସ ଆସିଥାଏ, ବୁଝିପାରିଲେ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।